ଥଣ୍ଡାଟା ଆଜି ବହୁତ ଜୋର ଲାଗୁଛି।
ଶାଶ୍ୱତୀ ଆମେରିକାରୁ ଫୋନ କରିଥିଲା।
ଆଚ୍ଛା।
ସେଠି ବି ବହୁତ ଥଣ୍ଡା। ମତେ ଲାଗୁଛି ତାରି ପ୍ରଭାବ।
ହଁ, ଥଣ୍ଡା ପାଗ ବି ଏବେ ବାହାରେ।
ଗ୍ଲୋବାଲାଇଜେସନ।
ଆମେରିକାର ୱେଦର କଣ୍ଡିସନ କୁଆଡ଼େ ଆମ ଦେଶର ୱେଦରକୁ କଣ୍ଟ୍ରୋଲ କଲାଣି।
ଆରେ, ତୁମେ ସ୍ୱେଟରଟା ନ ନେଇକି ବାହାରକୁ ଚାଲି ଯାଇଥିଲ ଯେ।
Yes, you can still I am young at 60.
ହଁ, ତୁମ ମୁଣ୍ଡରେ ଚୁଟି କହିଦଉଛି। You are not at 60.
ଆଚ୍ଛା,
You are at 16, ହଁ?
ଆରେ ବାह, ଗୋଟେ ଖୁବ ସୁନ୍ଦର ଲଭ୍ ଷ୍ଟୋରି ଲେଖାଯାଇପାରେ। Love story of a 60 years young man and a 55 years old lady.
Oh, really?
Young 60 ବର୍ଷର ଯୁବକ ଏବଂ 55 ବର୍ଷର ବୃଦ୍ଧ ମହିଳା।
ଆଚ୍ଛା, ତମକୁ ଭୋକ ଲାଗିଲାଣି ବୋଧେ, ନାଇଁ?
ନା ନା, ବୋଧ ହୁଏ ନୁହେଁ, ନିଶ୍ଚୟ।
ଆଚ୍ଛା, ଠିକ ଅଛି।
କଲ୍ୟାଣମସ୍ତୁ।
ସାଧାରଣ ଶିଷ୍ଟାଚାର ଜାଣିନ? ଗେଟ୍ଟା ଖୋଲି ଭିତରକୁ ପଶି ଆସିଲି, କ'ଣ ଦରକାର?
ମୁଠାଏ ଅନ୍ନ।
ତମେ କ'ଣ ଭାବୁଛ ଏଇଟା ଗୋଟେ ରେଷ୍ଟୁରାଣ୍ଟ? ତମେ ମେନୁ ଦେଖି ଅର୍ଡର ଦେବା ସଙ୍ଗେ ସଙ୍ଗେ ଗେଷ୍ଟ ଆସି ତମ ପାଖରେ ପହଞ୍ଚିବେ?
ନା ନା, ସେଭଳି ଧୃଷ୍ଟତା ମୋର ନାହିଁ। ତେବେ ମୁଁ ଜାଣେ ମୋ ଭଳି 10 ଜଣ କ୍ଷୁଧାର୍ତ୍ତଙ୍କୁ ପ୍ରତିଦିନ ଅନ୍ନଦାନ କରିବାର ସାମର୍ଥ୍ୟ ଆପଣଙ୍କର ଅଛି।
ମୁଁ ଏଠି ଅନ୍ନଛତ୍ର ଖୋଲିନି କିମ୍ବା ଭବିଷ୍ୟତରେ ସେମିତି କିଛି କରିବାର ଉଦ୍ଦେଶ୍ୟ ବି ମୋର ନାହିଁ। ତା ଛଡ଼ା ପଙ୍ଗୁ ଅଥର୍ବମାନଙ୍କୁ ସାହାଯ୍ୟ କରିବା ଗୋଟେ ଅଲଗା କଥା, କିନ୍ତୁ ସୁସ୍ଥ ସବଳ ଏବଂ କର୍ମଭୀରୁ ଲୋକଟାକୁ ପଙ୍ଗୁ ଅଥର୍ବ କରିବା ପାଇଁ ମୁଁ ପସନ୍ଦ କରିବି। ସମ୍ମାନର ସହ ବଞ୍ଚିବା ଶିଖ, ଭିକ୍ଷାବୃତ୍ତି ଛାଡ଼, ଯାଅ।
ମୁଁ ଭିକ୍ଷୁକ ନୁହେଁ, ବୁଭୁକ୍ଷୁ। ମୁଁ ଅକର୍ମଣ୍ୟ ନୁହେଁ, କର୍ମଠ। ତେବେ ଅର୍ଥ ଉପାର୍ଜନ ପାଇଁ କିଛି କରେ ନାହିଁ। ସେବା ହିଁ ମୋ କର୍ମ। ଜ୍ଞାନଦାନ ଓ ସତ୍ମାର୍ଗ ପ୍ରଦର୍ଶନ କରି ମଣିଷ ଗଢ଼ିବାର ବ୍ରତ ପାଳନ କରେ।
ଜ୍ଞାନଦାନ, ସତ୍ମାର୍ଗ ପ୍ରଦର୍ଶନ, ଏମିତି ବଡ଼ ବଡ଼ ଶବ୍ଦ କହିବାକୁ ତମକୁ ଟିକେ ଲଜ୍ଜା ଲାଗୁନି? ତମେ କ'ଣ ଭାବିଛ ଏମିତି ଗୁଡ଼ାଏ ବଡ଼ ବଡ଼ ଶବ୍ଦ ଉଚ୍ଚାରଣ କରି ମୋତେ ପ୍ରଭାବିତ କରିଦେବ?
ଦେଖନ୍ତୁ, ଏ ସାରା ବିଶ୍ୱ ହିଁ ମୋର ପରିବାର। ତେଣୁ ମୋର ଯାତ୍ରା ପଥରେ ମୁଁ କ୍ଷୁଧା ଅନୁଭବ କଲେ ଯେକୌଣସି ପଥିକର ଦ୍ୱାରସ୍ଥ ହୋଇ ମୁଁ ଅନ୍ନ ଗ୍ରହଣ କରେ। ସେ ଧନୀ ହେଉ ବା ଗରିବ, ବ୍ରାହ୍ମଣ ହେଉ ବା ଚଣ୍ଡାଳ, ତା ପାଖରୁ ଯେତିକି ମିଳେ ତାହା ହିଁ ହୁଏ ମୋ ଦିନକର ପାଥେୟ। କାରଣ ମୁଁ ଦିନକୁ ଥରେ ମାତ୍ର ଆହାର୍ଯ୍ୟ ଗ୍ରହଣ କରେ।
ଆଚ୍ଛା, ଭିକାରୀର ବି ଗୋଟେ ବେସିକ୍, ସରି, ମୁମୁକ୍ଷୁର ବି ଗୋଟେ ବେସିକ୍ ପ୍ରିନ୍ସିପଲ୍ ଅଛି। ଆଚ୍ଛା, ଯଦି ତମକୁ ସେଦିନ କିଛି ଖାଦ୍ୟ ନ ମିଳେ ତେବେ?
ଅନ୍ୟ କାହାରିକୁ ଦୋଷ ଦିଏନି, ବରଂ ମୁଁ ଧରିନିଏ ଯେ ମୋ ପାଇଁ ଆଜି ଖାଦ୍ୟର ଆବଶ୍ୟକତା ନାହିଁ।
ବେଶ, ଆଜି ବି ଠିକ୍ ସେ ଧରିନିଅ and just go away.
ମୁଁ ଠିକ୍ ତାହା ହିଁ ଧରି ନେଇସାରିଛି। ତେବେ ଜଣେ କ୍ଷୁଧାର୍ତ ବ୍ରାହ୍ମଣକୁ ମୁଠାଏ ଅନ୍ନ ନ ଦେଇ ଆପଣ ଯଦି ଆପଣଙ୍କର କର୍ତ୍ତବ୍ୟ କରୁଛନ୍ତି ବୋଲି ଠିକ୍ ଭାବୁଛନ୍ତି, ତେବେ ତ ମୋର କିଛି କହିବାର ନାହିଁ। କିନ୍ତୁ ମୁଁ ମୋର କର୍ତ୍ତବ୍ୟ ଭୁଲିଯିବିନି।
ଆପଣଙ୍କ କପାଳ ଦେଖିବା ପରଠାରୁ ମୋର ଖାଇବା ଅପେକ୍ଷା ଅନ୍ୟ ଏକ ଗଭୀର ଚିନ୍ତା ମୋତେ ଉଦ୍ବେଳିତ କରୁଛି। କପାଳ ଲିଖନ।
କପାଳ ଲିଖନ।
କଣ ତମେ କହିବାକୁ ଚାହଁ? କଣ କହିବାକୁ ଚାହଁ? ଆରେ କୁହ, ତମେ କଣ କହିବାକୁ ଚାହୁଁଛ? କପାଳ ଲିଖନ କଣ ତମେ କହିବାକୁ ଚାହୁଁଛ?
ଦେଖନ୍ତୁ,
ଆରେ କୁହ, ତମେ କଣ କହିବାକୁ ଚାହୁଁଛ?
ସବୁ ଚାହୁଁଥିବା କଥା ବେଳେବେଳେ କହି ହୁଏ।
ସେ ବାଜେ କଥା ବନ୍ଦ କର। ତମେ କଣ କହିବାକୁ ଚାହୁଁଛ ସିଧା ସିଧା ମତେ କୁହ।
ଶାସ୍ତ୍ର କହିଛି ସତ୍ୟ କୁହ, ହେଲେ ଅପ୍ରିୟ ସତ୍ୟ କୁହ।
ଅପ୍ରିୟ ସତ୍ୟ।
ଅପ୍ରିୟ ସତ୍ୟ।
ଅପ୍ରିୟ ସତ୍ୟ। କୋଉ ଅପ୍ରିୟ ସତ୍ୟକୁ ତମେ କହିବାକୁ ଚାହୁଁଛ? କିଛି ଖାଇବାକୁ ନ ମିଳିଲେ ନା ତମେ ଏମିତି ବହୁତ ଅପ୍ରିୟ ସତ୍ୟ କହିପାର। କୋଉ ଅପ୍ରିୟ ସତ୍ୟ ତମେ ମତେ କହିବାକୁ ଚାହୁଁଛ? ମୋ କାରଟା ଆକ୍ସିଡେଣ୍ଟ ହେଇଯିବ ନା ମୋ ଘରଟା ଏୟାରପୋର୍ଟରେ ଭୁଷୁଡ଼ି ପଡ଼ିବ?
ନା, ତମେ ସେମିତି କାହିଁ କହୁଛ?
ହଁ, ଏକଥା ବି ତମେ କହିପାର। କିଛି ଦିନ ଭିତରେ ମୁଁ ହୁଏତ ତମ ଭଳି ଏମିତି ଖଣ୍ଡେ ଧୋତି ପିନ୍ଧି ମୋ ଖାଇବା ଯୋଗାଡ଼ କରିବା ପାଇଁ ଦ୍ୱାର ଦ୍ୱାର ବୁଲି ବୁଲି ହେଇପାରେ, ହେଇପାରେ।
ହେଇପାରେ,
ତମେ ଜାଣ ତମେ କାହା ସହିତ କଥା ହଉଛ? Retired IAS Atul Das. ଆରେ ମୋର ଯେତିକି ଇନଭେଷ୍ଟମେଣ୍ଟ, ବ୍ୟାଙ୍କ ବାଲାନ୍ସ, ପ୍ରପର୍ଟି ଅଛି, କେହି ଚର୍ମ ଧରି ଖାଇଲେ ବି ଶେଷ ହବନି। କହିଲେ କଣ ନା ହେଇପାରେ।
ଆହୁରି ବି କିଛି ହେଇପାରେ,
ଆଉ କଣ ହେଇପାରେ?
ଅରୁଣା, ଆଉ କଣ ହେଇପାରେ? ଆରେ ଆଉ କଣ ହେଇପାରେ? ହଁ, ଏକଥା ବି ହେଇପାରେ। ଗୋଟେ ମଣିଷ ପାଇଁ ତାର ସବୁଠୁ ବଡ଼ ଅପ୍ରିୟ ସତ୍ୟ ହେଲା ତାର ମୃତ୍ୟୁ। ତୁମେ ଏକଥା ବି କହିପାର, ଏଇ ଅପ୍ରିୟ ସତ୍ୟ ଯେ ମୋର ମୃତ୍ୟୁ ହେଇପାରେ।
ହେଇପାରେ।
ମାନେ ଆପଣ କଣ କହିବାକୁ ଚାହୁଁଛନ୍ତି?
What do you mean?
ରୁହନ୍ତୁ, ସବୁ କଥା ଆପଣଙ୍କୁ ଖୋଲି କହିବାକୁ ପଡ଼ିବ।
ଅରୁଣା, ତାକୁ ଯିବାକୁ ଦିଅ। ଆରେ ଏମାନେ କିଛି ପାଇଲେ ସନ୍ତୋଷରେ ଯେମିତି ଆଶୀର୍ବାଦ ଅଗାଡ଼ି ଦେଇପାରନ୍ତି, କିଛି ନ ପାଇଲେ ଅସନ୍ତୋଷରେ ବହୁତ କିଛି ଅପ୍ରିୟ ସତ୍ୟ ଏମାନେ କହିଦେଇପାରନ୍ତି। At last,
ଭୁଲ କଥା। ଆପଣ ମୋତେ ଭୁଲ ବୋଝରେ ଆପ୍ୟାୟିତ କରିଥିଲେ ବି ଆପଣଙ୍କ କପାଳ ଲିଖନକୁ ପରିବର୍ତ୍ତନ କରିବାର ସାମର୍ଥ୍ୟ ମୋ ପାଖରେ ନାହିଁ। ତା ଛଡ଼ା ମୋର ସନ୍ତୋଷ କିମ୍ବା ଅସନ୍ତୋଷ ସହିତ ଆପଣଙ୍କ ଭବିଷ୍ୟତର କୌଣସି ସମ୍ପର୍କ ନାହିଁ।
ପ୍ଲିଜ ଆପଣ ମତେ ସବୁ କଥା ଖୋଲିକି କହିଲେ।
ମୃତ୍ୟୁ ଯୋଗ ଯାହା ହୋଇବାକୁ ଆଜିଠୁ ମାତ୍ର 7 ଦିନ ଅଛି। ତେବେ ମୁଁ ତ କିଛି କରିପାରିବିନି, କିନ୍ତୁ ଏ ବହି ଖଣ୍ଡାକ ହୁଏତ ଆପଣଙ୍କୁ କିଛି ସାହାଯ୍ୟ କରିପାରେ।
don't accept that book. Aruna, don't accept that book. ଏ ମତେ ବହି ଦେଖୁଛି। ଆରେ ମୋ ଜୀବନରେ ମୁଁ ଯେତିକି ବହି ପଢିଛି ସେତିକି ବହି ତୁ ହୁଏତ ଦେଖିନଥିବୁ। ତୁ ଆସିଛୁ ମତେ ଜ୍ଞାନ ଦେବା ପାଇଁ।
ଗୁଡ଼ାଏ ବହି ପଢ଼ି ଜଣେ ହୁଏତ ଜ୍ଞାନୀ ହେଇପାରେ, କିନ୍ତୁ ଯେ ପର୍ଯ୍ୟନ୍ତ ତା ଜୀବନରେ ସେଭଳି ପରିସ୍ଥିତି ଆସିନଥାଏ, ସେ ଜ୍ଞାନର ମହତ୍ଵ ବୁଝିପାରେନି କି ସେ ଜ୍ଞାନକୁ ବିନିଯୋଗ କରିପାରେନି। ସମୟକ୍ରମେ ଆପଣ ମୋ କଥାର ଅର୍ଥ ବୁଝିପାରିବେ।
ଶୁଣ ବ୍ରାହ୍ମଣ, ତତେ ମୋର ନିମନ୍ତ୍ରଣ ରହିଲା, ମାଇ ଇନଭିଟେସନ। ଆଜିଠୁ ଠିକ 7 ଦିନ ଦିନ ଏଇଠି ଏଇ ଘରେ ଆସି ଭୁରି ଭୋଜନ କରିବୁ। ସ୍କାଉଣ୍ଡ୍ରେଲ, ତୁ ଭାବିଛୁ ଏମିତି ଭୟ ଦେଖେଇ ମୋର ତୋ କାମ ହାସଲ କରିଦେବୁ? At last
ତା ତବ କାନ୍ତା କସ୍ୟ ପୁତ୍ରଃ ସଂସାର ଅୟମ୍ ଅତୀବ ବିଚିତ୍ର କ୍ଷଣମିହ ସଜ୍ଜନ ସଙ୍ଗ ବିବେକ ଭବତି ଭବାର୍ଣ୍ଣବ ତରଣୀ ନୌକା, ଭବତି ଭବାର୍ଣ୍ଣବ ତରଣୀ ନୌକା, ଭବତି ଭବାର୍ଣ୍ଣବ।
ବ୍ରାହ୍ମଣ ଜଣେ ଖାଇବାକୁ ମାଗୁଥିଲେ, ତ ମନା କରିଦେଲ କାହିଁକି?
ମାଗୁ ନଥିଲା, ଦାବି କରୁଥିଲା, ଡିମାଣ୍ଡିଂ ଫୁଡ।
ହେଲା, ଏବେ ଖଣ୍ଡେ ଖାଇବାକୁ ଦେଇ ଦେଇଥିଲେ ଗୋଟେ କଥା ତ କହିଥାନ୍ତା। ତମର ଆଜିକାଲି କଣ ହେଇଛି କେଜାଣି, ସବୁ ଛୋଟ ଛୋଟ କଥା ରାଗି ଯାଉଛ। ଗୋଟେ ସାମାନ୍ୟ କଥାରେ।
ଏ ସାମାନ୍ୟ କଥା ନୁହେଁ ଅରୁଣା। ସୋସାଇଟିରେ ବର୍ତ୍ତମାନ ଏଇଭଳି ପାରାସାଇଟିକର ସଂଖ୍ୟା ରାଜ୍ୟରେ ବଢି ବଢି ଚାଲିଛି। ବାବା, ତାନ୍ତ୍ରିକ, ସର୍ବଜନ ଏମାନଙ୍କ ଟ୍ରାପରେ ଲୋକମାନେ ପଡ଼ି ଚାଲିଛନ୍ତି। ୟଙ୍ଗ ଜେନେରେସନ ପାଇଁ ଏମାନଙ୍କୁ।
7 ଦିନ,
ଅରୁଣା,
ଆଜିଠୁ 7 ଦିନ କ୍ଷୁଧାର୍ତ ବ୍ରାହ୍ମଣର ଅଭିଶାପ। ହେ ପ୍ରଭୁ, ତମେ ମନା କରନି ପ୍ଲିଜ। ଆଜି ସନ୍ଧ୍ୟାବେଳେ ଆମେ ଟିକେ ମନ୍ଦିର ଯିବା।
Stop this nonsense. ଗୋଟେ ଅନ୍ଧବିଶ୍ୱାସକୁ ବିଶ୍ୱାସ କରି ମୁଁ ଆଉ ଗୋଟେ ଅନ୍ଧବିଶ୍ୱାସର ସାହାରା ନେଇଦେବିନି। ତୁ ଆମ ପାଇଁ ଖାଇବା ଲଗା।
ଭାଇନା, ଭାଇନା ନମସ୍କାର।
ଓ ଆରେ ସଞ୍ଜୟ, ଆଚ୍ଛା, ତୁ କେତେବେଳେ ଆସିଲୁ?
ମୁଁ ଆସିଲିଣି ଭାଇନା।
ଆଚ୍ଛା, ନାଇଁ, ଏତେ ସକାଳୁ ତୁ?
ଭାଇନା, ଗାଁକୁ ମାସେ ହେଲା ବସ୍ ଟ୍ରେନ୍ ପହଞ୍ଚୁଛି ରାତି 11ଟାରେ, ଆଉ ଭୋର 5ଟାରୁ ବାହାରି ପଡୁଛି।
ଓ ଆଚ୍ଛା, ଓହୋ,
ଭୁବନେଶ୍ୱରରେ ଠିକ 7ଟାରେ ପହଞ୍ଚି ଯାଉଛି, ଆଉ ତାପରେ କଟକ।
କିନ୍ତୁ ତମ ଗାଁକୁ ବସ୍ ଯାଉଛି କ'ଣ ସେଇ ରାସ୍ତାରେ?
ଭାଇନା, ତମେ ତ ବର୍ଷେ ହେଲା ଆମ ଗାଁକୁ ଯାଇନ, ଜାଣିବନି। ଆଉ କଣ ଶକୁନ୍ତଳା କିଏ କହିବି? ଏବେ ଗାଁ ଭିତରଟା ପୁରା କଂକ୍ରିଟ ରୋଡ, ଆଉ NH 5 ପୁରା ଚକାଚକ ପିଚୁ ରାସ୍ତା।
ଓ, ତାମାନେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା।
ହଁ,
ଆଚ୍ଛା, ଆଉ ସବୁ ଖବର କ'ଣ?
ସବୁ ଭଲ ଭାଇନା। ଭାଇନା, ଏଥର ମିତା ମ୍ୟାଟ୍ରିକରେ 90% ମାର୍କ ରଖିଛି।
ଆଚ୍ଛା, ଗଲା କାଲି ତାରିଖଟା କେତେ?
ଗଲା କାଲି 21।
ହଁ,
ହଁ ଭାଇନା, ଭାବିଛି ମିତାକୁ ଏଇ ଭୁବନେଶ୍ୱରରେ ଗୋଟେ ଭଲ କୋଚିଂ ସେଣ୍ଟର ଦେଖି +2 ସାଙ୍ଗରେ ମେଡିକାଲ କୋଚିଂଟା ବି ଦେଇଦେବି, ଆଉ ସେଇ କଥା ବୁଝାବୁଝି କରିବା ପାଇଁ ଆସିଛି।
21, 22, 23, 24, 25, 26, 27।
ଭାଇନା,
ହଁ, ଆଚ୍ଛା, କ'ଣ କହୁଥିଲି ଯେ କ'ଣ ମେଡ଼ିକାଲ କୋଚିଂ ମାନେ କ'ଣ ଗୋଟେ କହୁଥିଲୁ ତମେ?
ହଁ, ମିତାର +2 ସାଙ୍ଗରେ ମେଡିକାଲ କୋଚିଂଟା ଦେବି ତ ସେଇ କଥା ବୁଝାବୁଝି କରିବା ପାଇଁ ଆସିଛି।
ଆଚ୍ଛା, ଗୁଡ୍। ଆଚ୍ଛା, ନାନୀ ଭିତରେ ଅଛି, ଭିତରେ।
ଭାଇନା, ନାନୀ
ନା,
ଭିତରେ
ରାଇଟ୍, ମର୍ଣ୍ଣିଂ ୱାକ୍।
ମର୍ଣ୍ଣିଂ ୱାକ୍ରେ।
ହଁ, ଆରେ ନା, ଏଇ ତ ଆସିଗଲେଣି। ଆରେ ସଞ୍ଜୟ,
ନାନୀ,
ଆରେ ଏମିତି ଚାହିଁଛ କଣ? ମନ୍ଦିରରୁ ଆସୁଛି ପରା।
ହଁ, ତମେ ଦି ଜଣ କଥା ହୁଅ, ମୁଁ ଟିକେ ୱାର୍କ ସାରିକି ଆସୁଛି। ଓକେ,
ଆରେ ବସ।
ଭାଇନା,
it's okay, ଠିକ ଅଛି।
ଖରା ଆସିଗଲାଣି, ଡେରି ବି ହେଲାଣି, ତ ତମେ ଆଜି ନଗଲେ ହବନି?
ହୁଁ, ସଞ୍ଜୟ ରିଟାୟାର କରିଗଲି ତ
ଭାଇନା, ହଁ,
ନାନୀ ଭାବୁଛି ମୁଁ ବୋଧେ ବୁଢ଼ା ହେଇଗଲି।
ଏଇ ଏ ଡ୍ରେସ୍ ତମେ ବହୁତ ୟଙ୍ଗ ଦିଶୁଛ।
ହଁ, ସେ କଥାଟା ତ ନାନୀକୁ ତୁ ଟିକେ ବୁଝେଇ ଦେବୁ। ଆଚ୍ଛା, ଠିକ ଅଛି, ମୁଁ ଟିକେ ଆସୁଛି, ତମେ କଥାବାର୍ତ୍ତା।
ହଁ,
ଓକେ, ବାଏ।
ହଁ,
ବସ ବସ ଏଠି, ବସ ଏଠି, ମୁଁ ପାଣି ଟିକେ ଆଣିକି ଆସୁଛି।
ଭାଇନା,
ନିଅ ନିଅ, ପାଣି ନିଅ।
ଭାଇନା, କିଛି ଅନଇଜି ଫିଲ୍ କରୁଛନ୍ତି?
ଆକ୍ଚୁଆଲି ମୋତେ ଲାଗୁଛି କାଲି ରାତିରେ ଟିଭି ଦେଖିକି ଶୋଇଲା ବେଳକୁ ଟିକେ ଲେଟ୍ ହେଇଗଲା, ସେଥିପାଇଁ ବୋଧେ ମାନେ ମୁଣ୍ଡଟା ଟିକେ ବୁଲେଇ ଦେଉଛି।
ଡେରି ହେଲାଣି, ଆଜି ଟିକେ ରେଷ୍ଟ ନେଇଯାଅ। ଆଜି ୱାର୍କରେ ଯାଅନ୍ତୁ ତ।
ହଁ ହଁ ଭାଇନା, ହଁ।
ଠିକ୍ ଅଛି, ହଁ, ତମେ ବସ।
It's okay. ନାନୀ, ଭାଇନା କଣ କିଛି କହିଲେ?
ସବୁ କଥା ପରେ କହିବି, ତୁ ଆଗ ସେ ଡକ୍ଟର ଦାସଙ୍କୁ ଫୋନ ଲଗେଇଲୁ।
କିଏ, ଡକ୍ଟର ଆଶୁତୋଷ ସାର୍?
ହଁ, ସେଇ ଚନ୍ଦ୍ରଶେଖରପୁର ଏ ସେ ଆମ ଝିଅ ଶ୍ୱଶୁରଙ୍କର ସେଇଠି।
ହଁ ହଁ, ନାନୀ ରିଙ୍ଗ ହଉଛି।
ହଁ, ହ୍ୟାଲୋ ଆଜ୍ଞା, ନମସ୍କାର। ଆପଣ ଟିକେ ଏବେ ଆସିପାରିବେ କି? ତାଙ୍କ ମୁଣ୍ଡଟା ବୁଲେଇ ଦଉଛି, ବାରମ୍ବାର ଝୁଣ୍ଟି ପଡୁଛନ୍ତି। କ'ଣ କହିଲେ? ହଁ, ରେଷ୍ଟ ନେଉଛନ୍ତି, ରେଷ୍ଟ ନେଉଛନ୍ତି। ଆଜ୍ଞା, ଆଚ୍ଛା, ହଉ, ନମସ୍କାର। ବାଜୁଛି 6 ଦିନ।
ନାନୀ, କଥା ହେଉଛି, ଆୟାସ କେତେ ଠାଟ ବାଟ, ଫ୍ଲାଇଟ୍ ଆସୁଥିବ ଯାଉଥିବ, ଆସିଷ୍ଟାଣ୍ଟଙ୍କୁ ଥରେ ପଚାରି ଦେଇ ସିଗ୍ନେଚର କରି ଏବେକା ମଝିରେ ଏମାନେ ତ କେବଳ ନାମକୁ ମାତ୍ର। ଆକ୍ଚୁଆଲି ରାଜ୍ୟ ସମ୍ଭାଳେ କିଏ? ଏଇ ଆୟାସ ମାନେ ନା।
ତାହେଲେ ମେଡିସିନ ଆଣିଲେ ତ
ଆଜ୍ଞା, ହଁ।
ଟିକେ ଦେଖିଦିଅନ୍ତୁ।
ଓକେ ଓକେ ଓକେ, ମେଡିସିନ ଚାର୍ଟ ଠିକ୍ ଅଛି।
ଠିକ ଅଛି।
ଆଜ୍ଞା। ଆପଣ ପ୍ରେସକ୍ରିପସନ ହିସାବରେ ସବୁ ଠିକ୍ ଲେଖିଛନ୍ତି। ଆଚ୍ଛା, ଠିକ୍ ଅଛି।
ଆଜ୍ଞା, ଆଉ ତାହେଲେ ଏମିତି କାହିଁକି ହେଲା?
କ'ଣ ଏଇ ମୁଣ୍ଡ ବୁଲେଇ ହେବା କଥା କହୁଛନ୍ତି ତ? ବ୍ଲଡ ପ୍ରେସର ଟିକେ ହାଇ ଅଛି, ତେବେ ୱିଦାଉଟ୍ ମେଡିସିନ ନର୍ମାଲ।
ହଁ, ତାହେଲେ ଆଉ କିଛି ଅସୁବିଧା ନାହିଁ ତ?
ନାଇଁ, ଅସୁବିଧା କିଛି ନାହିଁ। ଏଇ ମୁଣ୍ଡ ବୁଲେଇ ହେବା କଥା, ଏଇଟା କେବଳ ଭାଇଙ୍କ କହିଲା ହିସାବରେ ବେଶୀ ରାତି ଯାଏଁ ଟିଭି ଦେଖିବା ହେଇପାରେ। ନାଇଁ ତ
ନାଇଁ,
କିଛି ଜଞ୍ଜାଳ ନଥିଲେ ବି ଅଜଞ୍ଜାଳ ଆଖି
ମାନେ ମୁଁ କିଛି ବୁଝିପାରିଲିନି।
ତମେ କର୍ମଠ ଲୋକ, ରିଟାୟାର୍ଡ ପରେ ହଠାତ୍ ବସିଗଲେ ତ କିଛି ଅଭାବ ନଥିଲେ ଏଇ କର୍ମହୀନତା ତାକୁ ମାଡ଼ିବ। ପିଲାମାନେ ଯଦି ଆସିଯାଆନ୍ତେ, ଘର ଗହଳି ହେଇଯାଆନ୍ତା। ମୁଁ ଭାବୁଛି ସବୁ ନର୍ମାଲ ହେଇଯାନ୍ତା।
ଶାଶୁ ତ ଷ୍ଟେଟ୍ସ।
ଭାବୁଛି।
ହଁ, ଶୀଘ୍ର ଆସିବେ। ଆଉ ତା ସ୍ତ୍ରୀ ପିଲାକୁ ନେଇ ସେ ହଷ୍ଟେଲରେ ଏଷ୍ଟାବ୍ଲିଶ ଆସିପାରୁଛନ୍ତି। ଆଉ ଝିଅ କଥା ତ ତମେ ଜାଣିଛ।
ସରିତା କଥା କହୁଛନ୍ତି ତ? ମୁଁ ତାକୁ ଫୋନ୍ କରୁଛି, ସିଏ ଆସିଯିବ ନିଶ୍ଚୟ।
କାହାକୁ ଫୋନ୍ କରୁଛ ଆଶୁତୋଷ? ସରିତାକୁ? ତା ବାହାଘର ହେଇଯିବାର କେତେ ବର୍ଷ ହେଲାଣି? Nearly 3 years. ମୋ କଥା ଛାଡ଼, ୟା ଭିତରେ ସେମାନେ ତାଙ୍କ ଶାଶୁ ଶ୍ୱଶୁରଙ୍କୁ ଦେଖା କରିବା ପାଇଁ କେବେ ସମୟ ବାହାର କରିପାରିଛନ୍ତି?
ସେ ଦିହେଁ ତ ଏମିତି ରହିବ। 10 ଘଣ୍ଟା କାମ, ଆସିପାରୁଛି ଥରେ ଦେଖା କରିକି, ନହେଲେ ପ୍ରାୟ ପ୍ରତି ସପ୍ତାହରେ ଝିଅ ଫୋନ୍ କରିଛି।
ଓ, that's enough. ତା ଛଡ଼ା ଆଉ କାହିଁ ଫୋନ୍ କରିକି ଡାକିବ? ଅଯଥାରେ ଛାନିଆ ହେଇକି ଦୌଡ଼ିବ। ଆଚ୍ଛା ଆଶୁତୋଷ, ମୋର ଏମିତି କ'ଣ ହେଇଛି?
ନା, କିଛି ନୁହଁ, ନଥିଙ୍ଗ। ବୟସ ବଢ଼ିଲେ ଏମିତି ଛୋଟ ମୋଟ ପ୍ରୋବ୍ଲେମ୍ ଆସିବ, ଏଥିରେ ବ୍ୟସ୍ତ ହେବାର କିଛି। ଆଚ୍ଛା, ମୁଁ ଏଥର ଆସୁଛି।
Okay, thanks. Aruna, Ashutosh ସେମିତି କିଛି ପିଲ୍ ଲେଖିନି ତ ଗିଳିବା ପାଇଁ?
ସେ କ'ଣ ତମକୁ ଜାଣିନାହାନ୍ତି? ଖାଲି କହିଛନ୍ତି ଏଇ ୱାକ୍ରେ ଯିବା ଆଗରୁ ଗ୍ଲାସଟେ ଗ୍ଲୁକୋଜ, ଆଉ ୱାକ୍ରୁ ଫେରିଲା ପରେ ଚା ବିସ୍କୁଟ ଟିକେ, ଆଉ ଲଞ୍ଚ ପରେ 2ଟା ଟ୍ୟାବଲେଟ୍, ଆଉ ଡିନର ପରେ ଟନିକ୍ 10 ml।
ଆଉ କହିବା ଦରକାର ନାହିଁ। ଡକ୍ଟରମାନେ ଖାଇବା ଶୋଇବା ଉପରେ କାହିଁକି ଅଙ୍କୁଶ ଲଗେଇ ଦିଅନ୍ତି, ମୁଁ ବୁଝିପାରେନି। ଏମାନେ ଡିସିପ୍ଲିନ ଆଉ ରେଷ୍ଟ୍ରିକ୍ସନ ବିଷୟରେ କ'ଣ ଡିଫରେନ୍ସ, ସେଇଟା ବି ସେ ଜାଣିପାରନ୍ତି। ଛାଡ଼, ଲିଭ୍ ଇଟ୍।
ଆରେ ବସିଲ କ'ଣ? ଆସୁନ।
ମାନେ
ମୁଁ କହିଲି ପରା ଲଞ୍ଚ ପରେ ଟ୍ୟାବଲେଟ୍ ଖାଇବାକୁ।
ଆକ୍ଚୁଆଲି ଅରୁଣା, ତମେ ତ ଡରି ଯାଉଛ, ମତେ ବି ତମେ ଡରେଇବା ପାଇଁ ଚେଷ୍ଟା କରୁଛ।
ତମକୁ କିଏ ଡରେଇବ? ସମସ୍ତଙ୍କୁ ତ ଡରେଇ ଡରେଇ ଆଜି ପର୍ଯ୍ୟନ୍ତ ଗଲା।
ଆଚ୍ଛା, କିନ୍ତୁ ସେମାନଙ୍କ ଭିତରେ ତମେ ନା ରିଏଲି ଅରୁଣା, ବରଂ ମୁଁ ତୁମକୁ actually the most powerful man fears most to his wife.
ତମେ କିନ୍ତୁ ସେଇ ଭିତରେ ନାହଁ।
Really? ଆଚ୍ଛା, ଓ ଆଚ୍ଛା।
You are an exception. ଶୁଣ, ମୁଁ ଟିକେ ପିଲାମାନଙ୍କୁ ଫୋନ କରି ଡାକୁଛି। ତାଙ୍କୁ ଦେଖିଲେ ମତେ ଭଲ ଲାଗିବ।
ଅରୁଣା, ତମେ ବୁଝିବାକୁ ଚେଷ୍ଟା କରୁନ କାହିଁକି? ଯୋଉ ପିଲାମାନଙ୍କର ବାପା ମାଙ୍କୁ ଦେଖା କରିବା ପାଇଁ ଆନ୍ତରିକତା ନାହିଁ, ଯୋଉମାନଙ୍କ ପାଖରେ ସମୟ ନାହିଁ, ଆଉ ଯୋଉମାନେ ୱାର୍କ ପ୍ରେସର ବାହାରକୁ ଯାଇ ଘରକୁ ଆସିପାରନ୍ତି, କିନ୍ତୁ ସୁଇଜରଲ୍ୟାଣ୍ଡରେ ଛୁଟି କଟାଇବା ପାଇଁ ସେମାନେ ସମୟ ବାହାର କରିପାରନ୍ତି, କାହିଁକି ତମେ ସେମାନଙ୍କୁ ଡିଷ୍ଟର୍ବ କର?
ସେମାନେ ନିଶ୍ଚୟ ଆସିବେ, ଏମିତି ଗୋଟେ ଖବର ପାଇଲେ।
ହ୍ୱାଟ୍ ଖବର ମାନେ ସେ କ୍ଷୁଧାର୍ତ ବ୍ରାହ୍ମଣର ଭବିଷ୍ୟବାଣୀ ଗୋଟେ ଖବର? It's news and you mean it? Then call all my relations to sit here and wait for the death, to see my death. Yes, call everybody, call everybody. Call everybody. It's a news.
ବଞ୍ଚି ମରି ମରିବାକୁ ଚାହେଁ। I want a life in death.
ଭୂତ ପିଶାଚ ବିଘ୍ନ ହନୁମାନ ଜୟ ଜୟ ହନୁମାନ
What died for you? Huh?
ଭାଇନାଙ୍କ ଆରୋଗ୍ୟ କାମନା କରି ହନୁମାନ ମନ୍ଦିରକୁ ଯାଇଛନ୍ତି।
ୟା ଭିତରେ ତୁ କ'ଣ ମାଲିସ ପ୍ରାକ୍ଟିସ କଲୁ ନା କଣ?
ଓ ହନୁମାନଙ୍କ ପ୍ରସାଦ।
ତୋ ନାନୀକୁ ଦେଇଦେ। ପିଲାମାନଙ୍କୁ ଫୋନ କରି ଡିଷ୍ଟର୍ବ କରିବା ଦରକାର ନାହିଁ। I am all right. ମୁଁ ସମ୍ପୂର୍ଣ୍ଣ ସୁସ୍ଥ।
ତମେ ମନା କରନି ପ୍ଲିଜ୍। ସେଥିପାଇଁ ପିଲାମାନଙ୍କୁ ଫୋନ କରି ଡାକୁଛି, ତାଙ୍କୁ ଦେଖିଲେ ତମ ମନ।
ଅରୁଣା, ଅରୁଣା,
ହଁ, କ'ଣ କହୁଛ?
ଭାଗବତ ବହିଟା ଏଠି କିଏ ଆଣିଛି?
ସଞ୍ଜୟ ଆଣିଥିବ ବୋଧେ, ଘରକୁ ନବ।
ଓ ଆଚ୍ଛା ଆଚ୍ଛା।
ନମୋ ରାଜା ଶରୀର
ଅରୁଣା,
ତକ୍ଷକ ବ୍ରାହ୍ମଣ ରୂପେଣ ଗଲେ ଯେ ରାଜା ସନ୍ନିଧାନ, ଫଳ ପୁଷ୍ପ ଦେଇ ଭେଟିଲେ ଥରେ ତକ୍ଷକ କୃମି ଦେହେ।
ଅରୁଣା, ଅରୁଣା,
ଅନନ୍ତେ କୃମି ରୂପେଣ ପୁନ ଧାନ୍ତିଲେ ରାଜା ଚରଣ।
ଅରୁଣା, ଅରୁଣା,
ସେବା କରୁଛି ରାଜତୀର୍ଥ ରାଜା
ଅରୁଣା,
ସେବା କରୁଛି ରାଜତୀର୍ଥ ରାଜା ଶରୀର କଦଳୀ ମାସ।
ଅରୁଣା, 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 ଅରୁଣା।
କ'ଣ ହେଲା? କ'ଣ ହେଲା?
ନାଇଁ ନାଇଁ,
ପାଣି ପିଇବ?
ନା, ପାଣି ଟିକେ ଦରକାର।
ତମେ ବସ ବସ, ନିଅ ପାଣି।
ହଁ। ଆରେ କଣଟା ନେଇକି ତମେ? ଆରେ ତମେ ସେଠି କଣ କରୁଛ? କଣ କରୁଛ?
ନାଇଁ, ଇଏ ଧୂଳି ଜମି ଯାଇଛି ତ ଟିକେ ଝାଡ଼ି ଦଉଛି।
ସନ୍ଧ୍ୟା ବେଳଟାରେ
ଦେଖିଲି ବହି କନେ କାଦୁ କଲି, ଦେଖିଲି ମଇଳା ଜମି ଯାଇଛି।
ଝାଡୁ ଧରିବା ଜଣେ ବାହାରି ପଡ଼ିଲେ ମଇଳା ସଫା କରିବା ପାଇଁ। ଥାଉ ଥାଉ, ଦେଲ ମତେ, ମୁଁ କାଲି ସକାଳେ ସବୁ ସଫା କରିଦେବି। ଘରକୁ ଏତେ ଧୂଳି ମଇଳା କୁଆଡ଼ୁ ଆସୁଛି କେଜାଣି।
ମୁଁ ବି ତ ଠିକ ସେଇ କଥା ଭାବୁଛି। ଝରକା କବାଟ ସବୁ ବନ୍ଦ, ଅଥଚ ପବନ।
ଅଥଚ ଆରେ ଏ ଝରକା କବାଟ ସବୁ ଏଠି ବନ୍ଦ କାଇଁ କରିଦେଇଛ?
ସେ ଝରକା ଖୋଲନି।
କାଇଁ, ଅସୁବିଧା କଣ? ଆରେ କବାଟ ଝରକା ଖୋଲା ରହିଲେ ତମେ ଥରେ ନିଜେ ସଫୋକେଟେଡ ହେଇଯାଅ।
ମୁଁ ମନା କଲି ସେ ଝରକା ଖୋଲନି।
କି ଆଶ୍ଚର୍ଯ୍ୟ ଲୋକ, ଖୋଲା ଝରକା ଥଣ୍ଡା ପବନ ଆସେ, ତମକୁ ଭଲ ଲାଗେ।
Don't ବକ୍ତୃତା କରନି, ମୋ ସହିତ ଯୁକ୍ତି କରନି। ସେ ଝରକା ଖୋଲନି। Just leave me alone. Leave me alone. ଚାରିଆଡ଼େ ଲକ୍ଷାଧିକ ପ୍ରହରୀ, ପବନ ଯିବାକୁ ବାଟ ନାହିଁ। ତଥାପି ତ ତକ୍ଷକର ରାସ୍ତା କେହି ରୋକି ପାରିଲେନି। Hello. This is, yes, retired Shankar Das this side. Snake helpline? Yes. ନା, ମତେ ଲାଗୁଛି ସାପଟା ବୋଧେ ବାହାରକୁ ଚାଲିଯାଇଛି। ହଁ, ବଟ୍ ମୁଁ ତାର ହିସିଂ ସାଉଣ୍ଡ ଶୁଣିପାରୁଛି। I think so. ନା, ଆସିବା ଦରକାର ନାହିଁ। ଆଚ୍ଛା, ବାଲିରେ ମିଶେଇ ଘର ଚାରିପଟେ ପକେଇଦେଲେ ସାପ ଘର ଭିତରକୁ ଆସିବ ନାହିଁ। Okay, thanks. ତାରକୁ ନିଶ୍ଚିତ।
ଆମେ
ହଁ, କଣ ହେଲା? କଣ କହୁଛୁ?
ଭାଇନା
ବାଥରୁମରେ ଅଛନ୍ତି।
ଜ୍ୟୋତିଷାଚାର୍ଯ୍ୟ ଆସୁଛନ୍ତି, ଭାଇନାଙ୍କ ଜାତକଟା ନେଇକି
ଆଚ୍ଛା ଆଚ୍ଛା, ହଉ।
ଆସନ୍ତୁ। ଆପଣ ଆସନ୍ତୁ। ବସ।
ଏ ଜାତକ ଆମର ମେଷ, ବୃଷ, ମିଥୁନ, କର୍କଟ, ସିଂହ, ତୁଳା। ନା, କିଛି ବି ଭଲ ନୁହେଁ, ମାରକ ଦଶା।
ମାନେ
ଏଇ 3-4 ଦିନ ଭିତରେ କିଛି ବି ପ୍ରୋବ୍ଲେମ ହବନି।
କିଛି ପ୍ରତିକାର କରିହବନି?
ହଁ, ପ୍ରତିକାର ହବନି କାହିଁକି? ଆସନ୍ତା ସୋମବାର ବହୁତ ଭଲ। ସେଇଦିନ ଯଦି ଦେବଦେବ ମହାଦେବଙ୍କ ମଧ୍ୟରେ କ୍ଷୀରାଭିଷେକ କରାଯାଏ,
ଆସୁଛି। ଏ ନିଅନ୍ତୁ। ହଁ।
ନିଅନ୍ତୁ ନିଅନ୍ତୁ।
ରାନୀ, ମୁଁ ବ୍ୟସ୍ତ ହନା, ମୁଁ ମନ୍ଦିର ନନାଙ୍କ ସହ କଥା ହେଇକି କ୍ଷୀରାଭିଷେକ ପାଇଁ ସବୁ ବ୍ୟବସ୍ଥା କରିଦେବି। ହେଲେ ମୁଁ ଟିକେ ଗାଁକୁ ଯାଇ ରବିବାର ସୁଦ୍ଧା ଚାଲି ଆସିବି ବୋଲି ଭାବୁଛି।
ସବୁ ଜାଣିଲା ପରେ ତୁ ଠିକ ଅଛି।
ରାନୀ, ମୁଁ ସବୁ ଜାଣୁଛି। ଭାଇନା ଯେତେ ଷ୍ଟ୍ରଙ୍ଗ ଦେଖେଇଲେ ବି ତାଙ୍କ ସେଲ୍ଫ କନଫିଡେନ୍ସ କମି କମି ଯାଉଛି।
ତୋର ଏଇ ଯିବାଟା କଣ ନିହାତି ଦରକାର? ଆଉ କେତେ ଦିନ ତୁ ରହିଗଲେ ହବନି?
ଠିକ ଅଛି, ରହିଛି। ମୁଁ ଟିକେ ଘରକୁ ଫୋନ କରିଦଉଛି।
ଅରୁଣା, ତମେ ସେଦିନ, ଅରୁଣା, ଅରୁଣା, କଣ ହେଇଛି?
ହଁ।
ତମେ ସେଦିନ ସନ୍ଧ୍ୟା ଆରତି ଦେଖିବା ପାଇଁ କହୁଥିଲ ନା, କାହିଁ ସନ୍ଧ୍ୟାବେଳେ ସାଥୀ ହେଇକି?
ତମେ ସତ କହୁଛ?
4 ଦିନ ହେଇଗଲା ବାହାରକୁ ଯାଇନି ତ, ଖୋଲା ପବନ ଟିକେ ଦରକାର ପଡୁଛି। ଆଉ ତା ସାଥିରେ ତମର ଆରତି ଦର୍ଶନ ବି ହେଇଛି।
ଶିବଙ୍କ ଦର୍ଶନରେ ସମସ୍ତ ରିଷ୍ଟ ଖଣ୍ଡନ ହୁଏ।
ରିଷ୍ଟ? କାଇଁ, ତମର କଣ କିଛି ରିଷ୍ଟ ଅଛି?
ନାଇଁ ଯେ, ତମ ସ୍ୱାସ୍ଥ୍ୟ।
ସ୍ୱାସ୍ଥ୍ୟ କଣ ହେଇଛି ମୋ ସ୍ୱାସ୍ଥ୍ୟ? ଡାକ୍ତର ତ କହିଲେ ସବୁ କିଛି ଠିକ।
ହଁ ଯେ।
ତେବେ ମୋ ସ୍ୱାସ୍ଥ୍ୟକୁ ନେଇ ତମ ମନ ଭିତରେ ଏତେ ଆଶଙ୍କା କାହିଁକି? ଓ ଆଚ୍ଛା ଆଚ୍ଛା, ସେ କ୍ଷୁଧାର୍ତ ବ୍ରାହ୍ମଣର ଭବିଷ୍ୟବାଣୀ।
ତମେ ବୁଝିପାରିବନି ଗୋଟେ ସ୍ତ୍ରୀର ମନର ଯନ୍ତ୍ରଣା।
ହ୍ୟାଲୋ, ହଁ, କିଏ? ଆରେ ବା ସରିତା, ଆଚ୍ଛା, କେମିତି ଅଛୁ ରେ ମା? ହଁ, ଆଚ୍ଛା, ତୁ ବେଙ୍ଗଲୋରରୁ ବାହାରିଲୁଣି? ଓ, ଆସିପାରିବୁନି? ନା ନା, ଠିକ କଥା, ସେମିତି ନିହାତି ଦରକାର ନଥିଲେ ଛୁଟି ତ ମିଳିବନି। ନା ନା, ତୁ ଜମା ବ୍ୟସ୍ତ ନା ମା, ମୁଁ I am quite okay, ମୁଁ ଭଲ ଅଛି। ହଁ, ସମ୍ପୂର୍ଣ୍ଣ ସୁସ୍ଥ। ସରିତା
ଭାଇନା କିଏ? ସରିତା ଫୋନ କରିଥିଲା? ବେଙ୍ଗଲୋରରୁ ବାହାରିଲାଣି?
ଛୁଟି ମିଳିଲାନି। ପିଲାମାନେ ଆମର କର୍ତ୍ତବ୍ୟନିଷ୍ଠ, ଡ୍ୟୁଟି is ଗଡ୍, ଏଇ ଫିଲୋସଫିରେ ସେମାନେ ଗଢ଼ା। ବିନା କାରଣରେ ଘରକୁ ସେମାନେ ଛୁଟି ନେଇକି ଦୌଡ଼ିବେ କାହିଁକି? ସେମାନେ କ'ଣ ତୋ ଭଳି ହୋମସିକ୍?
ଠିକ କହିଛ ଭାଇ, ସେଇଥିପାଇଁ ତ ଯେତେ ଭଲ ଭଲ ଜବ୍ ଆସୁଛି ମୁଁ ଇଗ୍ନୋର କରୁଛି। ବାପା କହିଲେ, ଆରେ ତୁ ଗୋଟେ ମାଲିକ, 50 ଏକର ଜମି, ସେଇଆକୁ ଦେଖିଲେ ତୁ ବେଙ୍ଗଲୋର ରହିଗଲୁ। ଅସଲ କଥା ହେଲା, ମୁଁ ହଉଛି ମୋ ବାପା ମାଙ୍କର ଗୋଟିଏ ବୋଲି ପୁଅ। ଦୂରରେ ରହିଲେ ଅସୁବିଧା ସମୟରେ ତାଙ୍କ ସେବା ଯତ୍ନ କରିବି।
ମିଛ କଥା, ମାଙ୍କ କୋଳ ଛାଡ଼ି ତୁ ଯାଇପାରିବୁନି ସେ କଥା କହୁନୁ।
ସତ କଥା ଭାଇନା, ମାର କୋଳ ଆଉ ବାପାଙ୍କ ସ୍ନେହ, ୟାଠୁ ବଡ଼ ଜିନିଷ ସଂସାରରେ କଣ ଅଛି? ଅଥଚ ନାନୀକୁ ବାପା ଆଇଏଏସ୍ ଚାକିରି ଦେଖିକି ବାହା ଦେଲେ। ଆରେ ଶାଶ୍ୱତ, ଆ ବାବା।
ପରେ କେମିତି ଲାଗୁଛି?
ସତରେ ଅରୁଣା, ମୋ ଜୀବନରେ ମୁଁ ଏମିତି ଗୋଟେ ପରିସ୍ଥିତିର କେବେ ହେଲେ ସାମ୍ନା କରିନି। ଆଜି ମୁଁ ଅନୁଭବ କରୁଛି ଗୋଟେ ସମ୍ପୂର୍ଣ୍ଣ ପରିବାରର ଆବଶ୍ୟକତା। ତମେ, ମୁଁ, ପୁଅ, ବୋହୂ, ନାତି, ନାତୁଣୀ, ଝିଅ, ଜ୍ୱାଇଁ, ସବୁ ସମ୍ପର୍କୀୟ ଏକାଠି।
କିନ୍ତୁ ବର୍ତ୍ତମାନ ସେସବୁ ସମ୍ଭବ ନୁହେଁ, କାରଣ ଆମ ପରିବାରଟା ବାଙ୍ଗାଲୋରରୁ ବଷ୍ଟନ ପର୍ଯ୍ୟନ୍ତ ଲମ୍ବି ଯାଇଛି। ଆମର ଏଇ ଛୋଟିଆ ଘରଟା ଆଜି ଏତେ ବଡ଼ ହେଇଯାଇଛି ଯେ ତା ଭିତରେ ପୁଅ, ବୋହୂ, ଝିଅ, ଜୋଇଁ, ନାତି, ନାତୁଣୀ ସବୁ ସମ୍ପର୍କୀୟଙ୍କୁ ଖୋଜି ପାଇବା ବହୁତ କଷ୍ଟ।
ତମେ ଠିକ କହିଛ ଅରୁଣା। The whole world is our family. Sundar concept. ସତରେ ସେଇ କନସେପ୍ଟ ଭିତରେ ସେ ମଣିଷ ଆଜି ଫସି ଯାଇଛି। ଅନ୍ୟମାନଙ୍କୁ ଖୋଜିକିରି ପାଇବା ତ ଦୂରର କଥା, ନିଜକୁ ବି ସେ ଆଜି ଖୋଜିକିରି ପାଉନି। ଆଚ୍ଛା ଅରୁଣା, ଏମିତି ହୁଅନ୍ତାନି ଆମ ଏଇ ଘରର ସୀମା ସରହଦକୁ କାଟିକିରି ପୁଣି ଥରେ ଆମେ ଛୋଟ କରିଦେଇ ପାରନ୍ତେ, ଯୋଉ ଘରେ ତମେ, ମୁଁ, ପୁଅ, ବୋହୂ, ନାତି, ନାତୁଣୀ, ଝିଅ, ଜ୍ୱାଇଁ ଏମାନେ ସମସ୍ତେ ଏକାଠି।
ନା, ପାରିବାନି, କାରଣ ଆମମାନେ ଆଜି ଏତେ ଆଗକୁ ଚାଲି ଆସିଛେ ଯେ ପଛକୁ ଫେରିଲା ବେଳେ ହୁଏତ ଆମମାନେ ପୃଥିବୀରୁ ସବୁଦିନ ପାଇଁ ବିଦାୟ ନେଇଯିବା।
ତମେ ଠିକ କହିଛ। ଆମମାନେ ଆଜି ନିଜେ ନିଜକୁ ପରସ୍ପର ପରସ୍ପରଠୁ ବହୁତ ଦୂରକୁ ଚାଲି ଯାଇଛି।
ବହୁତ ଦୂରକୁ, ବହୁତ ଦୂରକୁ, ବହୁତ ଦୂରକୁ, ବହୁତ ଦୂରକୁ, ବହୁତ ଦୂରକୁ, ବହୁତ ଦୂରକୁ।
ବହୁତ ଦୂରକୁ, ବହୁତ ଦୂରକୁ, ବହୁତ ଦୂରକୁ।
ଚା।
ଶାଶୁ ଗଲେଣି?
ହଁ, ଶାଶ୍ୱତ ଲ୍ୟାପଟପରେ କଣ ସବୁ କରୁଛି।
ଓ ଆଚ୍ଛା, ତାହେଲେ ମୋର ଉଠିବାଟା ଟିକେ ଡେରି ହେଇଗଲା ନାଇଁ?
ହଁ,
କେତେ ଦିନ ରହିବ କଣ କହୁଛି, କିଛି କହୁଥିଲା?
ମତେ ତ ସେମିତି କିଛି କହିନି, ମୁଁ ବି ତାକୁ କେମିତି ପଚାରିନି।
ଆଚ୍ଛା, ଆଉ ବୋଉ କଥା କଣ ସବୁ କହୁଥିଲା?
ମାର୍ଗାରିଟା ପୂର୍ବରୁ ମାର୍ଗାରେଟ ହେଇ ନାହିଁ, ସେ ପୁରାପୁରି ଓଡ଼ିଆଟି ହେଇଗଲାଣି।
ଆଚ୍ଛା, ହଁ, ଆଉ
ଆଉ ଏ ଘରେ ଥିଲାବେଳେ ପ୍ରାୟତଃ ଶାଢ଼ୀ ପିନ୍ଧୁଛି, ତାର ଆସିବାକୁ ଭାରି ଇଚ୍ଛା ଥିଲା ଯେ
ହଁ, ଛୁଟି ମିଳିଲାନି।
ଇଏ ତ ମୋ ନାତି ଅଭି, ସିଏ ତ ଆସିବ ବୋଲି ଜିଦ୍ ଧରିକି ବସିଥିଲା, କିନ୍ତୁ ଶାଶ୍ୱତ ଏତେ ଅର୍ଜେଣ୍ଟଲି ବାହାରିଗଲା ଯେ।
ହୁଁ, ଆଚ୍ଛା, ହୁଁ, ତାକୁ ବି ଆଣିବାକୁ ସମୟ ପାଇଲେନି।
ଦେଖ, ସିଏ ତ ତମ ପୁଅ, ଏମିତି ଗୋଟେ କଥା ଶୁଣିଲା ପରେ କେମିତି ରହିପାରିବ କହିଲ?
ହୁଁ,
ନାନୀ, ନାନୀ, ବେଶ ନଦୀ ମାଛଟେ ମିଳିଗଲା, 2 କେଜିରୁ ଅଧିକା ହବ।
ଆଚ୍ଛା,
ଶାଶ୍ୱତକୁ ଆଉ ରେଟ୍ ସାଇଜର ଜିନିଷ ମିଳିବନି, ଲୋଭ ହେଲା, ନେଇ ଆସିଲି।
ଭେରି ଗୁଡ୍।
ଭଲ କଲ।
ହଉ, ଆଜି ନଦୀ ମାଛଟା ମାଛ ବେସର କରିବି। ବହୁତ ଦିନ ହେଇଗଲାଣି ମାଛ ବେସର ଖାଇ।
କାହିଁକି, ଆମ ବୋଉ କଣ ମାଛ ବେସର କରି ଜାଣିନି?
ବୁଝିଲ ମାମୁଁ, ଦିନେ ମାର୍ଗାରେଟ ନେଟରୁ ମାଛ ବେସର କେମିତି ହୁଏ ଶିଖି ଏମିତି ତରକାରୀ ରାନ୍ଧିଲା ଯେ ସେଇଟା ମାଛ ବେସର ହେଇନି, ବେସର ମାଛ ହେଇଗଲା।
ତୋର ମନେ ପଡୁଛି ଶାଶ୍ୱତ, 10th ଷ୍ଟାଣ୍ଡାର୍ଡରେ ମୁଁ ଓଡ଼ିଆ ମିସ୍ ଛୋଟ ମୋର ଗାଁଟି ଉପରେ ଗୋଟେ ପ୍ରୋଜେକ୍ଟ କରିବା ପାଇଁ କହିଲି। କଣ ତମର ମନେ ପଡୁଛି?
ଆଉ ତମେ ଅଫିସରୁ ଆସିଲା ବେଳକୁ ମୁଁ ଆଉ ଶାଶ୍ୱତ ଦି ଜଣ ଯାକ ଆମେ ନେଟ୍ରେ ବସିକି ସେଇ ଛୋଟ ମୋର ଗାଁକୁ ଖୋଜୁଥିଲୁ ନାଇଁ?
ଆଉ ଆପଣ ଆସି ଆମକୁ ପୁରା ବିରକ୍ତ ହେଲେ, ଆମ ଦି ଜଣଙ୍କୁ ଗାଁକୁ ପଠାଇଲେ ଆଉ କହିଲେ, ଯଦି ଛୋଟ ମୋର ଗାଁଟି ଉପରେ ପ୍ରୋଜେକ୍ଟ କରିବାକୁ ଚାହୁଁଛ ତେବେ ପ୍ରଥମେ ଗାଁରେ ରହି ଛୋଟ ମୋର ଗାଁଟିକୁ ଅନୁଭବ କର।
ଏକ୍ଜାକ୍ଟଲି। ଆଉ ମୋର ଯାହା ମନେ ପଡୁଛି, ତୋ ପ୍ରୋଜେକ୍ଟଟା ସବୁଠୁ ବେଷ୍ଟ ପ୍ରୋଜେକ୍ଟ ଥିଲା।
ହଁ ମାମୁଁ, ସମସ୍ତେ କହୁଥିଲେ ପ୍ରୋଜେକ୍ଟଟା ପୁଣି ଜୀବନ୍ତ ହେଇଛି, ଲାଇଭ୍।
କିନ୍ତୁ ଭାଇନା, ତମର ସେଇ ଛୋଟ ମୋର ଗାଁଟି, ମାନେ ଛୋଟ ମୋର ଭିଲେଜ, ବର୍ତ୍ତମାନର ଗ୍ଲୋବାଲ ଭିଲେଜର କନସେପ୍ଟ ଭିତରେ ପୁରାପୁରି ହେଉଛି।
ତୁ ଠିକ କହିଛୁ ସଞ୍ଜୟ, ଏ globalisation, global village, mechanical life ସତରେ ଆମମାନଙ୍କୁ କେମିତି ଜୀବନ ପାଖରୁ ଧୀରେ ଧୀରେ ଦୂରେଇ ଦେଉଛି। ଓକେ, ଛାଡ଼, ଲିଭ୍ ଇଟ୍। ମୋ ପାଇଁ ଆଉ ଗୋଟେ କପ୍ ଚା କରିପାରିବ?
ହଁ ହଁ, ନିଶ୍ଚୟ ନିଶ୍ଚୟ। ଏ ସଞ୍ଜୟ, ଚାଲ ଚାଲ।
ହଁ, ଚାଲନି, ଏଟା ପୁଣି ମାଛ କାଟିବା ପାଇଁ ପଡ଼ିବ, ବେସର ବାଟିବା ପାଇଁ ପଡ଼ିବ, ଚାଲ।
ବସ ବସ।
ଆକ୍ଚୁଆଲି ବାବା, ସ୍ପେସ୍ କ୍ରାଫ୍ଟର ନୂଆ ଡିଜାଇନ ପାଇଁ କନଫରେନ୍ସ ଅଛି।
ବାह, ଭେରି ଗୁଡ୍।
ଏଇ 27 ତାରିଖ।
27 ତାରିଖରେ?
ହଁ।
ଆଜି ତ 25 ତାରିଖ।
ମୁଁ ସେଇ କଥା କହୁଥିଲି ବାବା, ମୁଁ ଆଜି ମନେ କରୁଛି। ଆକ୍ଚୁଆଲି ଫ୍ଲାଇଟ୍ ବୁକ୍ କରିସାରିଛି।
ତାହେଲେ ତୁ ଏତେ ବ୍ୟସ୍ତ ହେଇକିରି ଏଠିକି ଆସୁଥିଲୁ କାହିଁକି?
ବାବା, ସେମିତି ଖବରଟେ ତ ଆପଣ ପଠେଇଥିଲେ। Father serious.
Duty ଛାଡ଼ି ଆସିଛୁ ବୋଲି ରିପେଣ୍ଟ କରୁଛୁ ନା ମୋତେ ବ୍ଲେମ୍ କରୁଛୁ?
Please ବାବା, try to understand. ମୁଁ ଆପଣଙ୍କୁ ମୋର ଆଦର୍ଶ ବୋଲି ମାନି ନେଇଛି। ଇନ୍ ଫ୍ୟୁଚର ମାନିଥିବି ବାବା। ତା ଛଡ଼ା ଡ୍ୟୁଟି, କମିଟମେଣ୍ଟ, ହାର୍ଡ ୱାର୍କ ଏସବୁ ତ ମୁଁ ଆପଣଙ୍କ ଠାରୁ ଶିଖିଛି ବାବା।
ତାହେଲେ କୁହ, କେତେବେଳେ ଯାଉଛୁ?
ଆଫ୍ଟରନୁନ୍ 5ଟାରେ ଫ୍ଲାଇଟ୍ ଅଛି।
ତୁ ଆଜି ଚାଲିଯିବୁ?
ହଁ।
କି କଥା କହୁଛୁ ତୁ? ଯଦି 2 ଦିନ ପରେ କିଛି ଯଦି
ବୋଉ, ସାଇନ୍ସ ଯାଇ କୋଉଠି ପହଞ୍ଚିଲାଣି, ଅଥଚ ତମେ ଗୋଟେ ଭିକାରୀର କଥାକୁ ଏତେ ଗୁରୁତ୍ୱ ଦଉଛ।
ଆମେ ମାଛଟା କାଟିଦେଲି।
ତୋ 2 ଦିନ ଗଲେ ଅସୁବିଧା କଣ?
ଆଉ 2 ଦିନ ପରେ ମୋର କନଫରେନ୍ସ, ଆଉ ଏ କନଫରେନ୍ସ ହେଉଛି ମୋର ଡ୍ରିମ୍ ପ୍ରୋଜେକ୍ଟ, ଫ୍ୟୁଚର, କ୍ୟାରିୟର ସବୁ କିଛି। ସ୍ପେସ୍ କ୍ରାଫ୍ଟ ଡିଜାଇନରେ ଗୋଟେ ନୂଆ ଯୁଗର ଆରମ୍ଭ କରିବି।
ସ୍ପେସ୍ କ୍ରାଫ୍ଟ ଡିଜାଇନରେ ନୂଆ ଯୁଗର ଆରମ୍ଭ ଆଉ କଣ୍ଟିସନ ଏତେ କରିବ କଥା ତୁ ଆଉ ପ୍ରେଡିକ୍ଟ କରିପାରିବୁ, କିନ୍ତୁ ତୁ ଯଦି ଆଜି ଚାଲିଯାଉ ଆମ ଭାଇନାଙ୍କର କିଛି ହେଇଯାଏ, ତେବେ ତୁ ନିଜକୁ କ୍ଷମା କରିପାରିବୁ?
ଏଭଳିଆ ପ୍ରେଡିକ୍ସନ, କନଫ୍ୟୁଜନ ଆଉ ବେସଲେସ୍ କଥାକୁ ଗୁରୁତ୍ୱ ଦେଇ I can't deviate from my schedule.
ଶାଶ୍ୱତ, ସମ୍ପର୍କର ମାନେ କଣ ତୋ ପାଇଁ କିଛି ନୁହେଁ?
ବାବୁ, ପ୍ଲିଜ ପ୍ଲିଜ, ଆପଣ କାହିଁକି ଭାବୁଛନ୍ତି ଯେ ଆପଣ ସମସ୍ତଙ୍କ ପାଇଁ ଗୋଟେ ଏକ୍ସାମ୍ପଲ କରିବେ? ଭଲ ଚାକିରି, ଭଲ କ୍ୟାରିୟରକୁ ଆକ୍ସେପ୍ଟ ନ କରି ଆପଣ ଅଜା ଆଈଙ୍କ ପାଖରେ ପଡ଼ିରହିଲେ, ତା ବୋଲି କଣ ସମସ୍ତେ? I am sorry.
Sanjay, Sanjay,
ଯଦି କିଛି ହୁଏ ମୁଁ ଆସିବି, କିନ୍ତୁ ବର୍ତ୍ତମାନ I can't stay. I'm helpless.
Sasa.
Aruna, Aruna, ସେ ଯାଉ, ତାକୁ ଯିବାକୁ ଦିଅ।
ସମୟ ସୁବିଧା ଦେଖି ମାର୍ଗାରେଟ୍ ଆଉ ଅମିତକୁ ଧରି ମୁଁ ଆସିବି। ପ୍ଲିଜ ମତେ କ୍ଷମା କରନ୍ତୁ।
ଏଥିରେ କ୍ଷମା କରିବା ବା କ୍ଷମା ମାଗିବାର ପ୍ରଶ୍ନ ଉଠୁଛି କାହିଁକି? ସମ୍ପର୍କ ଅପେକ୍ଷା ତୁ ଡ୍ୟୁଟି ଆଣ୍ଡ କମିଟମେଣ୍ଟକୁ ମୋର ପ୍ରାୟୋରିଟି ଦେଉଛୁ, ଏଇଟା ତ ଆନନ୍ଦର କଥା, ଗର୍ବର କଥା।
ବାବା, ହଁ ପ୍ରକାଶ, ମୁଁ ପହଞ୍ଚୁଛି।
ସରଳ ଭାବରେ ତମକୁ କହିଦେଇ ପାରିଲା, I am helpless, helpless, helpless. ଆଚ୍ଛା ଅରୁଣା, ତମେ, ହଁ, ତମେ କେବେ, ୟେସ୍, ମାନେ ତମେ କେବେ ତମ ପିଲାମାନଙ୍କର ଆଖିରେ ଲୁହ ଦେଖି, ୟେସ୍, ଆଖିରେ ଲୁହ ଦେଖି ବିଚଳିତ ରହି, ବିଚଳିତ ତମେ ସେମାନଙ୍କୁ କହିପାରିଛ I am helpless?
ନା।
କହିପାରିଛ? ୟେସ୍। ଆଚ୍ଛା, ତମେ କେବେ ତମ ପିଲାମାନଙ୍କର ଖୁସିରେ ଖୁସି ରହି, ଖୁସିରେ ଖୁସି ନ ହେଇ ତମେ ସେମାନଙ୍କୁ କହିପାରିଛ ହେଲ୍ପଲେସ୍?
ନା।
ତମେ କହିପାରିବ? Yes. ତମେ କେବେ ତମ ପିଲାମାନଙ୍କର ଅଳି ଅତଳି ପାଖରେ ନାଚାର ହେଇ, ୟେସ୍, ନାଚାର ହେଇ, ନାଚାର ହେଇ କହିପାରିଛ I am helpless?
ନା।
କାହିଁକି ତମେ କହିପାରିନ?
ମା, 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 ମୋ ମା, ମା। କୌଣସି ବାପା ମା ତାଙ୍କ ପିଲାମାନଙ୍କ ଆଗରେ କହିପାରନ୍ତିନି I'm helpless ବୋଲି। ପାରିବେନି ମଧ୍ୟ।
ତସ୍ୟ ଧ୍ରୁବ ମୃତ୍ୟୁ ଧ୍ରୁବଂ ଜନ୍ମ ମୃତସ୍ୟ ଚ ତସ୍ମାତ୍ ପରିହାର୍ଯ୍ୟର୍ଥେ ନ ତ୍ୱଂ ଶୋଚିତୁମର୍ହସି। ଜାଣିଛ ଅରୁଣା, ଏ 6 ଦିନ ହେଲା ମୁଁ ଗୋଟିଏ ପ୍ରଶ୍ନ ନିଜକୁ ବାରମ୍ବାର ପଚାରି ଚାଲିଛି। ଏ ଅନିଶ୍ଚିତ ପୃଥିବୀରେ ଯାହା ନିଶ୍ଚିତ ତାହା ସତ୍ୟ, ସେ ମୃତ୍ୟୁକୁ କାହିଁକି ଆମେମାନେ ସହଜ ଭାବରେ ଗ୍ରହଣ କରିଥାଉ?
କାରଣ ଆମେମାନେ ରକ୍ତ ମାଂସରେ ଗଢ଼ା ସାଧାରଣ ମଣିଷ।
ଠିକ କହିଛ, ସାଧାରଣ ମଣିଷ, ନିଛକ ସତ। କିନ୍ତୁ ଆଚ୍ଛା ଅରୁଣା, ତମେ ଟିକେ ମନେ ପକେଇବାକୁ ଚେଷ୍ଟା କର।
କୋଉ କଥା?
ତମେ କେବେ ବି ନିଜକୁ ଆଇଏଏସ୍ ଶାନ୍ତନୁ ଦାସର ସ୍ତ୍ରୀ ବୋଲି ନ କହି ଜଣେ ସାଧାରଣ ନାରୀ ବୋଲି କହିପାରୁଛ? ପାରିଛ? ଅନୁଭବ କରିପାରିଛ ନିଜ ଭିତରେ ଜଣେ ସାଧାରଣ ନାରୀ? କେବେ?
ନା, ପାରିନି।
ମୁଁ ବି ତ ପାରିନି। ଚାକିରି ଥିଲାବେଳେ ଆଇଏଏସ୍ ଶାନ୍ତନୁ ଦାସ, ଆଉ ରିଟାୟାର୍ଡ କଲା ପରେ ରିଟାୟାର୍ଡ ଆଇଏଏସ୍ ଶାନ୍ତନୁ ଦାସ। ସତରେ ଏମିତି କିଛି ଅସାଧାରଣ ଖୋଳପା ଭିତରେ ଶାନ୍ତନୁ ଦାସ ନାମକ ସେଇ ସାଧାରଣ ମଣିଷଟା ଆଜି ହଜି ଯାଇଛି।
ତମର ଆଜି କଣ ହେଇଛି? ତୁମେ ଏମିତି କାହିଁ କହୁଛ?
ଆଜି ମୁଁ ଜଣେ ସାଧାରଣ ମଣିଷ ହେବାକୁ ଚେଷ୍ଟା କରୁଛି ଅରୁଣା, କିନ୍ତୁ ମତେ ବହୁତ କଷ୍ଟ ହଉଛି। ଆରେ ନା, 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 ତମେ ବ୍ୟସ୍ତ ହୁଅନି। ମୁଁ ଠିକ ଅଛି, ସେମିତି କିଛି ନାହିଁ। ତମେ ଟିକେ ବସ, ବସ। ତମେ ଆଜି ବହୁତ ସୁନ୍ଦର ଦିଶୁଛ। ଅବଶ୍ୟ ଏମିତି ବି ତମେ ସୁନ୍ଦର, ଦେହରେ ମନରେ।
କାଲି ଯଦି ତମର କିଛି ହେଇଯାଏ?
ସାହାରା, ସାହାରା କଥା ତମେ କହୁଛ। କାଲି ମୋର ଯଦି କିଛି ହେଇଯାଏ ତାହେଲେ ତମର କଣ ହବ? ଶୁଣିପାରୁଛ? ଶୁଣିପାରୁଛ ସେ କାନ୍ଦଣା? ଶୁଣିପାରୁଛ? ଭୁକୁଡ଼ି ଭୁକୁଡ଼ି କାନ୍ଦୁଥିବା ସେ ନାରୀଟି ତା କାନ୍ଦଣା ଭିତରେ ସାହାରାଟିଏ ଖୋଜୁଛି। କିନ୍ତୁ କାହିଁକି? କାହିଁକି ଜୀବ ଜଗତର ଶ୍ରେଷ୍ଠ ଜୀବ ମଣିଷ ସକାଳେ କେବେ ସାହାରା? କାହିଁକି ପ୍ରତିଟି ମଣିଷ ପ୍ରତି ମୁହୂର୍ତ୍ତରେ ସାହାରାଟିଏ ଖୋଜି ଚାଲିଛି? ଏଇ ଯେମିତି ଗଲା 6 ଦିନ ଧରି ମୁଁ ବି ସାହାରାଟିଏ ଖୋଜି ଚାଲିଥିଲି ଆଉ ଅନୁଭବ କରିଥିଲି ଗୋଟେ ନିଛକ ସତ।
ମିଛକ ସତ?
ହଁ, ମତେ ବାହା ହେଲା ପରେ ମୁଁ, ମୋ ସର୍କଲ ଏବଂ ପିଲାମାନଙ୍କର ଭିତରେ ତମେ କେବେ ବି ନିଜ ଇଚ୍ଛାରେ ବଞ୍ଚିବାର ସୁଯୋଗ ପାଇନ। କାହିଁକି ନା ମୁଁ ତମକୁ ମୋ ଜଞ୍ଜାଳ ଭିତରେ ଏମିତି ଭାବରେ ବାନ୍ଧି ଦେଇଥିଲି ଯେ ତମେ
ଅବଶ୍ୟ ବେଳେ ବେଳେ ଇଚ୍ଛା ହେଇଛି ସବୁ କିଛି ଛାଡ଼ି ଚାଲିଯିବା ପାଇଁ, ପୁଅ ବୋହୂ ଝିଅ ଜୋଇଁଙ୍କ ପାଖକୁ। କିନ୍ତୁ ସବୁଠି ମୁଁ ଅନୁଭବ କରିଛି ତମର ଆବଶ୍ୟକତା।
ହେଇପାରେ, ହେଇପାରେ ମୁଁ ତମ ପାଇଁ ଆବଶ୍ୟକ, କିନ୍ତୁ ତମେ ହଉଛ ମୋ ବଞ୍ଚିବାର ସାହାରା। ଯଦି ତମର କାଲି କିଛି ହେଇଯାଏ ତାହେଲେ ମୋ ବଞ୍ଚିବାର ସାହାରାଟି ଗୋଟେ ଚାଲିଯିବ। ଆଉ ଏଇଟା ହିଁ ହଉଛି ସେଇ ନିଛକ ସତ। ହଁ, କାରଣ ମୋ ଭଳି ଗୋଟେ ପୁରୁଷ କଣ ପୁଅ, ବୋହୂ, ଝିଅ, ଜୋଇଁ, ନାତି ନାତୁଣୀମାନଙ୍କ ପାଖରେ ବଞ୍ଚିପାରେ? ନା, ବଞ୍ଚିପାରେ। କିନ୍ତୁ ତମେ ବଞ୍ଚିଛ, କାରଣ ତମେ ହଉଛ ନାରୀ।
ହଁ, ସେଇଟା ହିଁ ହେଉଛି ନାରୀର ସବୁଠୁ ବଡ଼ ଦୁଃଖ, କାରଣ ସେ ନାରୀ। ବାହା ହେବା ପୂର୍ବରୁ ଗୋଟେ ସଂସାର, ବାହା ହେବା ପରେ ଆଉ ଗୋଟେ। ବାହା ହେବା ପୂର୍ବର ସଂସାରକୁ ଛାଡ଼ି ଆସିଲା ବେଳେ ସେ ବୁକୁ ଫଟେଇ କାନ୍ଦିଥାଏ। ସଧବା ବେଶରେ ସେ ଭୁଲିଯାଏ ସେ ବୁକୁ ଫଟା କାନ୍ଦଣା, ତିଆରି କରେ ଆଉ ଗୋଟେ ନୂଆ ସଂସାର। କିନ୍ତୁ ପୁଣି ଥରେ ବୁକୁ ଫଟେଇ କାନ୍ଦିଥାଏ ଯେତେବେଳେ ତାର ସେଇ ସଧବା ବେଶରେ ତାକୁ ଛାଡ଼ି ଚାଲିଯାଏ। ପୁଣି ଥରେ ଆରମ୍ଭ କରେ ଆଉ ଗୋଟେ ସଂସାର, ବିଧବାର ସଂସାର। ବଞ୍ଚିବାର ସାହାରା ଖୋଜି ବୁଲେ ସେ ପୁଅ ବୋହୂ ଝିଅ ଜୋଇଁ ନାତି ନାତୁଣୀଙ୍କ ପାଖରେ କିମ୍ବା ମନ୍ଦିର ବେଢ଼ାରେ। କାରଣ ସେ ନାରୀ। ଏମିତି ହୁଅନ୍ତା ଯେମିତି ଆମେ ସ୍ୱାମୀ ସ୍ତ୍ରୀ ଭାବରେ ଏକା ସାଙ୍ଗରେ ବେଦୀ ଉପରେ ସଂସାର ଆରମ୍ଭ କରିଥିଲୁ, ସେମିତି ଏକା ସାଙ୍ଗରେ ଏଇ ସଂସାର ବିବାହ ବି ପାରନ୍ତେନି।
ବୋଧହୁଏ ନା, ବୋଧହୁଏ ନା। ମଣିଷ ବିଜ୍ଞାନ ବଳରେ ଯେତେ ଯାହା କରିପାରିଲେ ବି ସମୟ ଆଉ ମୃତ୍ୟୁକୁ ସେ ହାତ ମୁଠାରେ ରଖିପାରେ। ତେଣୁ ଏଇ ଅନିଶ୍ଚିତତା ଭିତରେ ତାହା ହିଁ ସତ୍ୟ, ତାହା ହିଁ ନିଶ୍ଚିତ।
ନାନୀ, ମୁଁ ଫୁଲ ଗୁଡ଼ା କଣ କରୁଛି, ବାକି ତୁ ଫଳ ଫଳ ଯାହା ଅଛି ସବୁ ପୂଜା ପାଇଁ ତୁ ଯୋଗାଡ଼ କର। ହଁ ନାନୀ, ହଁ, ଏସବୁ ହେଇଗଲା। ବାକି ତୁ ଯୋଉ ପୂଜା ସାମଗ୍ରୀ, ଦୀପ ଧୂପ ଏସବୁ ଯୋଗାଡ଼ କରିକି ଆଣ, ହେଲା?
ହଁ, ଥାଳି ଯୋଗାଡ଼ ଆଣୁ ଆଣୁ।
ସେ ମନ୍ଦିର ନନା ବି ଏପର୍ଯ୍ୟନ୍ତ କୁଆଡ଼େ ଗଲେ?
ହଁ, ମୁଁ ଆସିଗଲି ମା।
ଆସିଲେ ଆସ। ସବୁ ଯୋଗାଡ଼ ହେଇଗଲା? ସବୁ ଯୋଗାଡ଼। ଆଚ୍ଛା, ତମେ ଯାଅ, ଖାଇବି। ହଁ, ଠିକ ଅଛି। ଆଉ ତାହେଲେ ଗୋଟେ କାମ କର, ଏ ଫୁଲ ଆଉ ଫଳ ଫଳ ଦେଇକି ଯାଅ, ପୂଜା ସାମଗ୍ରୀ ସବୁ ମୁଁ ନେଇକି ଯାଉଛି, ହେଲା? ଆଜ୍ଞା। ହଁ, ଯାଅ। ନାନୀ, ଆରେ ଡେରି ହଉଛି ପୁରା,
ହଁ, ରହ ରହ ରହ, ଆଣୁଛି ଆଣୁଛି, ଟିକେ ଅପେକ୍ଷା କର, ମୁଁ ଆସୁଛି।
ବେଳ ଗଡ଼ି ଯାଉଛି, ଏତେ ଡେରି କାହିଁ କରୁଛୁ?
ଦେଖି ଦେଖ, ସବୁ ଠିକ ଠାକ ଅଛି,
ସେଠୁ ପୁଣି ବେଳ ଗଡ଼ିଯିବ ନା।
ଦେଖି।
ହଁ, ଠିକ ଅଛି। ହଁ,
ଆଉ କଣ ଦରକାର?
ଆଉ ଏସବୁ ଠିକ ଅଛି। ମୁଁ ଏବେ ଗଲାବେଳକୁ ଫଳ ଫୁଲ କ୍ଷୀରଟା ନେଇଯିବି ଆଉ କଣ।
ହଁ, ତୁ କିନ୍ତୁ ନିଜେ ସେଠି ଠିଆ ହେଇକି ନିଜେ ଧୋଇବୁ କ୍ଷୀରଟା,
ସେଇଥିପାଇଁ ପରା କଥା ରହୁଛି।
ହଁ।
ଆଉ ତୁ ଠିକ ଅଛି, ମୁଁ ଆଜ୍ଞା ଯାଉଛି, ତୁ
ହଁ, ଯାଅ।
କ୍ଷୀରାଭିଷେକଟା କିନ୍ତୁ ଖାଣ୍ଟି କ୍ଷୀରରେ ହେବା ଦରକାର।
ଭାଇନା,
ତମେ ଏତେ ସକାଳୁ ଗାଧେଇ ପଡ଼ିଲଣି?
ଭାଇନା, ତମକୁ ତ ଆଗରୁ ଏମିତି ବେଶରେ କେବେ ବି ଦେଖିନି।
ଆରେ, କ୍ଷୀରାଭିଷେକ ତମେ ଯୋଉ ଲୋକଟା ପାଇଁ କରୁଛ, ସେ ଲୋକଟା ତ ପୁଣି କିଛି କଷ୍ଟ ନେବା ଦରକାର।
ଭାଇନା, ଭାଇନା, ଦେଖିବ ତମର କିଛି ବି ହବନି। ନାନୀ, ତୁ ଜଲ୍ଦି ଆମ ଆଗରେ ଯାଉଛି।
ତମ ପାଇଁ ଟିକେ
ମୋର କିଛି ଦରକାର ନାହିଁ,
ଗ୍ଲୁକୋଜ ଗ୍ଲାସଟା ନେଇକି ଯିବ,
ଗ୍ଲୁକୋଜ ନହେଲେ ବି ଚଳିବ,
ଖାଲି ପେଟରେ ରହିଲେ।
ମୋର କିଛି ଅସୁବିଧା। ତମେ ଟିକେ ବସ ବସ।
ଏମିତି
ଏଇଠି ବୋଉ,
ସଞ୍ଜୟ ଚାଲିଗଲାଣି?
ସଞ୍ଜୟ ଯାଉ।
ମୁଁ ଆସୁଛି।
ସତରେ ବଡ଼ ଅଦ୍ଭୁତ ଖେଳ ଏ ମଣିଷ। ଏ ଅନିଶ୍ଚିତ ପୃଥିବୀରେ ଯାହା ନିଶ୍ଚିତ, ଯାହା ସତ୍ୟ, ତାକୁ ନ ପାଇବା ପାଇଁ ପ୍ରାଣପଣେ ପ୍ରତିରୋଧ କରୁଛି। କିନ୍ତୁ ଯାହା ଅନିଶ୍ଚିତ, ଅବାସ୍ତବ, ଅସତ୍ୟ, ତାକୁ ହାସଲ କରିବା ପାଇଁ ଲୋଭ, ମାୟା, କ୍ଷମତାର ସାହାରା ନେଇ ସ୍ନେହ, ଶ୍ରଦ୍ଧା, ସମ୍ପର୍କ, ମାନବିକତାକୁ ବାଜି ଲଗାଇ। ୟେସ୍ ୟେସ୍, କାଳିଦାସ ସକ୍ସଲେ, ଆପଣ ଠିକ୍ ଲେଖିଲେ। ଆମେମାନେ ପ୍ରହେଳିକାକୁ ପରି ଅବାସ୍ତବ କଥା ଚିନ୍ତା କରି ଆନନ୍ଦ ପାଉ। ସତରେ ଏ ଜୀବନ ଅସଂଖ୍ୟ ମରୀଚିକାର ଏକ ଅଦ୍ଭୁତ ପରିକଳ୍ପନା।
ଆଜ୍ଞା, ରିଟାୟାର୍ଡ ଶାନ୍ତନୁ ଦାସଙ୍କ ଘର ଏଇଟା ତ?
ହଁ, କିନ୍ତୁ ଆପଣମାନେ କୋଉଠୁ ଆସିଥିଲେ?
ଆମେ ଆଜ୍ଞା ସେ ସ୍ୱର୍ଗଦ୍ୱାର ସଂସ୍ଥାରୁ ଆସିଥିଲୁ।
ସ୍ୱର୍ଗଦ୍ୱାର? ବୁଝିପାରିଲି।
ଆଜ୍ଞା, ସ୍ୱର୍ଗଦ୍ୱାର ହେଉଛି ଗୋଟେ ଇଭେଣ୍ଟ ମ୍ୟାନେଜମେଣ୍ଟ ଅର୍ଗାନାଇଜେସନ।
ଆଚ୍ଛା,
ମୃତ ବ୍ୟକ୍ତିର ଶବଦାହଠାରୁ ଆରମ୍ଭ କରି 12 ଦିନ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ପାଇଁ ଇଭେଣ୍ଟ ଆମେ ମ୍ୟାନେଜ କରୁ। ଅବଶ୍ୟ ଫିସ୍ଟା ଭେରି ନୋମିନାଲ।
ରିଟାୟାର୍ଡ ଆଉ ପେନସନ ମଧ୍ୟ ଅଛି। ତା ଛଡ଼ା ବିପିଏଲ୍ ଆଉ ଏଇ ଅନାଥମାନଙ୍କ ପାଇଁ ଆମେ ଫ୍ରି ଅଫ୍ କଷ୍ଟ ଇଭେଣ୍ଟ କରିଥାଉ।
ବାह, ଭେରି ଗୁଡ୍ ଆଇଡ଼ିଆ।
ଆଜ୍ଞା, ଆପଣଙ୍କ ପରିଚୟଟା? ହ୍ୟାଲୋ, ହଁ, କ'ଣ ହେଲା? ଆରେ ଆଜି କେତେ ତାରିଖ? 27 ତାରିଖ। ହଁ, ଡାଏରୀ ଖୋଲିକି 27 ତାରିଖ ଦେଖ। ହେଲା। ହଁ,
କ'ଣ କହୁଛି? କ'ଣ କହୁଛି?
କହୁଛି ଆଜିର ଇଭେଣ୍ଟ କ'ଣ ସେ ଜାଣିନି। ହେଲା, ଜାଣିଲୁ, ଖୋଲିଲୁ। ହଁ, କ'ଣ ଲେଖା ହେଇଛି? ରିଟାୟାର୍ଡ ଆଇଏଏସ୍ ଶାନ୍ତନୁ ଦାସଙ୍କର ଶବ ସତ୍କାର ଅଛି। ହଁ, ଶୁଣ ଶୁଣ,
ଆରେ କ'ଣ କହୁଛି ସେ?
କହୁଛି ଆଜିର ଇଭେଣ୍ଟ କ'ଣ ସେ ଜାଣିନି। ହେଲା।
କନଫର୍ମ, ସେଟା କନଫର୍ମ ନୁହେଁ।
ଆରେ ଆରେ, ଏପର୍ଯ୍ୟନ୍ତ ଆମେ ସେଇଠି ଅଛୁ, କନଫର୍ମ ହେଇନି, ତାଙ୍କ ଘରେ ଅଛୁ। ହେଲା, ଆମେ କନଫର୍ମ ହେଲା ପରେ ତାକୁ ଖବର ଦେବୁ। ଶୁଣୁ।
କଣ କହୁଛି? କଣ? ହଁ, କ'ଣ ହେଲା? ଆବେ ଦେବି ଦି ଥାପଡ଼ ଯେ ତୋ କାନ ମୁଣ୍ଡା ପୁରା ଭାଇ ଭାଇ। ଶୁଣ ଯାହା କହୁଛି ଭାଇ। ଆବେ ଶୁଣ, ସେ ମନୁଷ୍ୟକୁ ବାହାର କରିଦେ। ହଁ, ଦେଖିଲୁ? ହଁ, ଶାଶ୍ୱତ ଦାସ, ୟେସ୍, ତାଙ୍କ ପୁଅ ଫୁଲ ଆଡଭାନ୍ସ କରିଛନ୍ତି, ବୁଝିଲୁ? ହଁ, ଶୁଣ, ନୋଟ କର, ନୋଟ କର, ମୁଁ ଯାଉଛି। ନମ୍ବର 1, ତାଙ୍କ ବାପା ରିଟାୟାର୍ଡ ଆଇଏଏସ୍ ଶାନ୍ତନୁ ଦାସଙ୍କର ସମ୍ପୂର୍ଣ୍ଣ ପାରମ୍ପରିକ ରୀତିରେ ଶବ ସତ୍କାର କରାଯିବ, ବୁଝିଲୁ? ହଁ, ଆଉ ସେଠି ଇଏ ସେ ସଂକୀର୍ତ୍ତନ ଦଳ, ହଁ, ସେ ଗୋପାଳିଆ ସଂକୀର୍ତ୍ତନ ଦଳକୁ ଫୋନ କରି କହିଦେ ସେମାନେ ରେଡି ହେଇକି ଥିବେ।
ଗୋପାଳ ନାଇଁ, ଫୁଲ୍ ଟ୍ରାଡିସନାଲ
ହଁ, ୱିଥ୍ କଷ୍ଟ୍ୟୁମ୍। ଆଉ ତୁ ଫୋନ କଲା ମାତ୍ରେ ସେମାନେ ସେ ଡାଲା ଅଟୋ ବସେଇକି ଆମ ଅଫିସକୁ ଚାଲି ଆସିବେ, ବୁଝିଲୁ?
ଓପନ ଭ୍ୟାନ୍ ଫୁଲ
ହଁ, ନମ୍ବର 3, ସେ ଓପନ ଭ୍ୟାନ୍ ଡ୍ରାଇଭର ଶଙ୍କରା, ତାକୁ ଖବର ଦେ, ଗାଡ଼ିଟା ନେଇ ସେ ଫୁଲ ଦୋକାନ, ହଁ, ଚଗଲା ଫୁଲ ଦୋକାନ ପାଖରେ ଲଗେଇଦେବ।
ଚଗଲା ଫୁଲ।
ହେଲା, ଆମେ ଫୋନ କଲା ପରେ ସେ ଫୁଲ ସଜେଇ ହେଇକି ଆମ ପାଖକୁ ଚାଲି ଆସିବ, ବୁଝିଲୁ? ହଁ, ଆଉ ଗୋଟେ ଜିନିଷ ନୋଟ କର। ନମ୍ବର 4, ବୁଟୁଆ, ସେ ଷ୍ଟିଲ୍ ଫଟୋଗ୍ରାଫର ବୁଟୁଆକୁ ଖବର ଦେ, ମୋର ମିଡ଼ିଆ କଭରେଜ, ବୁଝିଲୁ? ହଁ, ଇଏ ଆଉ କ'ଣ ସବୁ ରହିଲା? ଆଉ କ'ଣ ସବୁ ଜିନିଷ
ଦେ ଦେ ଦେ, ମତେ ଦେ। ହ୍ୟାଲୋ, ହଁ, ଶୁଣ, ସେ ଆଲମିରା ପଛପଟେ କୁଲା, ରାଖିଆ, ଧଳା ଲୁଗା ସବୁ, ଘିଅ, ଅଗରବତୀ, ଚନ୍ଦନ କାଠ ସବୁ ଅଛି, ତାକୁ ଆଣିବୁ। ହଁ, ସେ କସ୍ତୁରୀ ବାଣୁଆ କହିଦେବୁ, ବାଣୁଆ କହିଦେବୁ, ସେ ଆସିବ। ସେଠି 6 ଖଣ୍ଡ ବାଉଁଶ ଅଛି, ରସି ଅଛି, ମାପିକିରି କୋକେଇଟା ତିଆରି କରିବ। ହେଲା।
ଆମର କାଠ ତ ଷ୍ଟକ୍
ଆରେ, କାଠର ପ୍ରୋବ୍ଲେମ ନାହିଁ ମ। ହଁ, ଶୁଣ, ବାଣୁଆ କହିବୁ ପାଳ କାଠି ତିଆରି କରିବ।
କଣ ହେଲା? ପାଳ? ଆରେ ସେ ଯୋଉ ପାଳ ତିଆରି ହୁଏ। ଓହୋ, ଆରେ ଧାନ ବେଙ୍ଗେଳା ପକେଇଲା ପରେ କଣ ତୋତେ ବେଙ୍ଗେଳା କଣ ବୁଝେଇବି?
ଆବେ ତୁ ତାକୁ ସେଗୁଡ଼ା କାଇଁ ବୁଝଉଛୁ କହିଲୁ? ତୁ ଇଆଡ଼େ ଶୁଣ। ଆରେ ସେ ବେଙ୍ଗେଳା ମାନେ ଧାନକୁ ପାଳ, ମାନେ ବଳଦ ବୁଲେଇକି ବେଙ୍ଗେଳା ପଡ଼ିଲା ପରେ ସେଟା ପାଳ, ବୁଝିଲୁ? ସେଟା ଇଂଲିଶ ମିଡିୟମ ସ୍କୁଲ ଅଛି, ତାକୁ ତୁ ଏଗୁଡ଼ା ସେଥିପାଇଁ କହୁଛୁ।
ଆରେ ଶୁଣ, ତୁ ବାଣ କହିବି ସେସବୁ କରିଦବ, ତୁ ଏତେ ମୁଣ୍ଡ ଖେଳିବା କଥା ନାହିଁ, ହେଲା? ଏଇ, ଫୋନ କର।
କଣ ହେଲା? ଆବେ ତୁ ଶଳା ଇଭେଣ୍ଟ ମ୍ୟାନେଜମେଣ୍ଟ କରୁଛୁ ପରା, ଆବେ ଏତିକି ଜାଣିନୁ? ଲୋକଟା ମରିବା ପରଠୁ ଘଣ୍ଟାଏ ଲାଗେ ଘରୁ ବାହାରିବା ପାଇଁ, ଆଉ ତା ଭିତରେ ଆମେ ସବୁ ଯୋଗାଡ଼ କରିଦେବାନି? ବୁଝିଲୁ? ତୋର କିନ୍ତୁ ଏଇ ଇଭେଣ୍ଟଟା ବ୍ୟାକଅପ୍ କରିବାକୁ ଆରେ ଗୋଟେ ଅଜବ କଥା ନୁହେଁ? ଆରେ ଲୋକଟା ମରିବା ପରେ ଆମେ ଇଭେଣ୍ଟ ମ୍ୟାନେଜ କରିବା କଥା, କିନ୍ତୁ ଏ କେସରେ ଲୋକଟା ଏଯାଏ ମରିନି।
ଆରେ ମୁଁ ସେଇ କଥା ତାଙ୍କ ପୁଅ ଶାଶ୍ୱତ ଦାସକୁ କହିଲି। ସେ କହିଲେ ମୁଁ ଆମେରିକାରେ ରହୁଛି ଆଉ ଏଠିକି ମୁଁ ଆସିପାରୁନାହିଁ, ଏଠି ବି ଆମର କେହି ନାହାନ୍ତି, ଆଉ ସେଇଦିନ ତାଙ୍କର ଗୋଟେ କନଫରେନ୍ସ ଅଛି, ସେ ଆଦୌ ଆସିପାରିବେନି। ତା ଛଡ଼ା ଆକ୍ଚୁଆଲି ପ୍ରକାଶ ଭାଇ ଆସିଥିଲେ, ତାଙ୍କର ରିଲେସନସିପ୍, ଆଉ ସେ ଯେତେବେଳେ ଆସିଥିଲେ ମୁଁ ତାକୁ ମନା କରିପାରିଲିନି।
ଆରେ ସେଟା ଠିକ ଯେ, ହେଲେ ଆମେ କେମିତି ଜାଣିବା? ବର୍ତ୍ତମାନ ତାଙ୍କ ବାପା ଯଦି ଆଜି ନ ମରିବେ, ତାହେଲେ ସେ ତ ଫୁଲ ଆଡଭାନ୍ସ କରିଦେଇଛନ୍ତି। ଆରେ ଏ ପଇସା ପତ୍ର ନେଇ ଝାମେଲା ହବନି?
ଆରେ ନା ନା ନା, ସେ ବାବଦରେ ସେ ପୁରା କ୍ଲିୟର କରିଦେଇଛନ୍ତି ଯେ ଏଇ ଟଙ୍କାଟା ଯଦି ଆଜି ତାଙ୍କ ବାପାଙ୍କର କିଛି ନ ହୁଏ, ସେଇଟା ଆଡଭାନ୍ସ ହେଇକି ରହିଯିବ।
ଏଇଥିପାଇଁ ଯେ ପୁଅ ଝିଅ ଜନ୍ମ ହେବା ଆଗରୁ ବାପା ମା ମାନେ ନର୍ସିଂ ହୋମ୍ ବୁକ୍ କରନ୍ତି, କିନ୍ତୁ ଏ କେସରେ ବାପା ମରିବା ଆଗରୁ ପୁଅ ସବୁ ବୁକ୍ କରିଦେଇଛି।
ସେ କଥା କହିଲେ ତାଙ୍କ ଟେନସନଟା ଆମ ଉପରୁ ଛାଡ଼ି ଦେଇଛନ୍ତି। ଏବେ ଆମେ କ'ଣ କରିବା ସେ କଥା ଚିନ୍ତା କର।
ଆରେ ସେଟା ଠିକ ଯେ, ହେଲେ ଆଜି ତାଙ୍କ ବାପା ମରିବେ କି ନାହିଁ ଆମେ ସେ କଥା ଜାଣିବା କେମିତି? ତା ଛଡ଼ା ଆରେ ସେ ଲୋକ ଜଣକ, ଆରେ ଏଇଠି ଯେ ଠିଆ ହେଇଛି ଲୋକ, ସିଏ ତ କାହିଁ କୁଆଡ଼େ ଚାଲିଗଲାଣି।
ତାଙ୍କର ସମସ୍ତେ ହସ୍ପିଟାଲ ନହେଲେ ନର୍ସିଂ ହୋମରେ ବୋଧେ ଥିବେ।
ହଁ ଯେ ବର୍ତ୍ତମାନ ଆମେ ସେ କଥା ଜାଣିବା କେମିତି? ଆଉ ଶୁଣ, ଭବିଷ୍ୟତରେ ଏମିତି କାହିଁ ଇଭେଣ୍ଟ କେବେ କରିବୁ? ହଁ, ସେ ଲୋକ କୁଆଡ଼େ ଗଲେ?
ପାଣି ପିଅନ୍ତୁ।
ଆଜ୍ଞା, 10ଟା ବାହାଘର କରିଦେଲେ ଗୋଟେ ଶୁଦ୍ଧିଘର କରିବା।
ସତରେ ବହୁତ କଷ୍ଟ ମଲା ଲୋକର ଇଭେଣ୍ଟ ମ୍ୟାନେଜ କରିବା।
ଆଜ୍ଞା, ଆପଣ ଶାନ୍ତନୁ ଦାସଙ୍କର କଣ?
ଆଜ୍ଞା, ତାଙ୍କ ଅବସ୍ଥା ଏବେ କେମିତି ଅଛି?
ମୁଁ ନିଜେ ଶାନ୍ତନୁ ଦାସ। ସରି କହିବାର କଣ ଅଛି? ତମେ ତମର କର୍ତ୍ତବ୍ୟ କରୁଛ, ମୋ ପୁଅ ବି ତାର କର୍ତ୍ତବ୍ୟ କରୁଛି। ଏବେ ଯଦି ତମ ପାଖରେ ତମର ଭିଜିଟିଂ କାର୍ଡ ଅଛି, ମୋତେ ଦେଇଦିଅ।
ମୁଁ ମଲା ପରେ ତମକୁ ଜଣେଇଦେବି। ମୁଁ ମଲା ପରେ ତମକୁ ଜଣେଇଦେବି।
କଣ?
ନା, ଆପଣଙ୍କର ଭବିଷ୍ୟବାଣୀ ଅନୁସାରେ ରିଟାୟାର୍ଡ ଶାନ୍ତନୁ ଦାସଙ୍କର ମୃତ୍ୟୁ ହେଇସାରିଛି।
ତେବେ ଆପଣ?
ମୁଁ ହେଉଛି ଜଣେ ସାଧାରଣ ମଣିଷ, ଶାନ୍ତନୁ ଦାସ।
Man is the only creature who can rebel against what he is. ଆପଣଙ୍କୁ ଦେଖିଲା ପରେ ଆଲବର୍ଟ କାମୁଙ୍କର ସେ ବିଚକ୍ଷଣ ବାଣୀକୁ ମୁଁ ଅନୁଭବ କରିପାରୁଛି। ପ୍ରକୃତରେ ମଣିଷ ହିଁ କେବଳ ନିଜ ବିରୁଦ୍ଧରେ ବିଦ୍ରୋହ କରିପାରେ।
ଆପଣ ଆଲବର୍ଟ କ୍ୟାମୁ, ପ୍ରକୃତରେ ଆପଣ କିଏ, କଣ କରନ୍ତି ଆପଣ?
ମୁଁ ବି ଜଣେ ସାଧାରଣ ମଣିଷ, ଆପଣଙ୍କ ଭଳି। ଏଇ ଖଣ୍ଡ ବିଖଣ୍ଡିତ ବର୍ଣ୍ଣାଶ୍ରମ ଯାହାକୁ ଆମେମାନେ ଆଜି ଭୁଲି ସାରିଛେ, ତାକୁ ପୁଣି ଥରେ ଆମ ଭିତରେ ଉଜ୍ଜୀବିତ କରିବା ପାଇଁ ଛୋଟିଆ ପ୍ରୟାସଟି ଆରମ୍ଭ କରୁଛି ଏବଂ ନିଜକୁ ପ୍ରସ୍ତୁତ କରୁଛି ବର୍ଣ୍ଣାଶ୍ରମର ଏଇ ଚତୁର୍ଥ ଆଶ୍ରମରେ ପ୍ରବେଶ କରିବା ପାଇଁ।
ବର୍ଣ୍ଣାଶ୍ରମ, ବ୍ରହ୍ମଚର୍ଯ୍ୟ, କାୟସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ। କିନ୍ତୁ ଆଜିର ଏ ବିଜ୍ଞାନ ସର୍ବସ୍ୱ ମଣିଷ କଣ ବର୍ଣ୍ଣାଶ୍ରମର ଜ୍ଞାନକୁ ବୁଝିବାକୁ ଚେଷ୍ଟା କରିବ? ଏହି ଭୋଗ ବିଳାସକୁ ଛାଡ଼ି ସେ କଣ ବିଚାର କରିପାରିବ ବର୍ଣ୍ଣାଶ୍ରମର ସଂକ୍ଷିପ୍ତ ଜୀବନ?
ଆପଣ କଣ କହିଲେ?
ଠିକ କଥା। ତେବେ ଗୋଟେ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିପାରିବି?
ପଚାରନ୍ତୁ।
ସେଦିନ ଆପଣ କଣ ମୋର ମୃତ୍ୟୁର କଥା କହିଥିଲେ ମୋ ଭିତରେ ଏମିତି ଏକ ପରିବର୍ତ୍ତନ ଆଣିବା ପାଇଁ?
ନା, ପ୍ରକୃତରେ ମୁଁ ଆପଣଙ୍କ ମୃତ୍ୟୁ କଥା କହିଥିଲି, କିନ୍ତୁ ଶରୀରର ନୁହେଁ, ମାନସିକତାର ମୃତ୍ୟୁ। ଶରୀରର ମୃତ୍ୟୁ ତ ଆମ ହାତ ମୁଠାରେ ନାହିଁ, କିନ୍ତୁ ମାନସିକତାର ମୃତ୍ୟୁ ଆମ ହାତ ମୁଠାରେ। ଦୁସ୍ଥ ରୁଗ୍ଣ ମାନସିକତାର ମୃତ୍ୟୁ, ଯାହାର ଜ୍ୱଳନ୍ତ ଉଦାହରଣ ଆପଣ ନିଜେ।
ଆପଣ ଠିକ କହିଛନ୍ତି, ଦୁସ୍ଥ ରୁଗ୍ଣ ମାନସିକତାର ମୃତ୍ୟୁ। ଏଇ କିଛି ଦିନ ତଳେ ମୁଁ ଅସୁରାନନ୍ଦ ସରସ୍ୱତୀଙ୍କର ଲେଖାଟି ପଢ଼ୁଥିଲି। ସେ ବି ସେଥିରେ ଲେଖିଥିଲେ, ଆମେମାନେ ଉଚ୍ଚ ଅଟ୍ଟାଳିକାରେ ବାସ କରୁଥିବା ସଂକ୍ଷିପ୍ତ ମନା ମଣିଷ, ରହୁଛୁ ବଡ଼ ଘରେ, କରୁଛୁ ଛୋଟ ସଂସାର। ଆମ ପାଖରେ ସବୁ ସୁବିଧା ଅଛି, କିନ୍ତୁ ହାତରେ ସମୟ ନାହିଁ ଉପଭୋଗ କରିବା ପାଇଁ। ଆମ ପାଖରେ ଏକାଧିକ ଡିଗ୍ରୀ, କିନ୍ତୁ ଚିନ୍ତା ଶକ୍ତି ନାହିଁ କିମ୍ବା ସମସ୍ୟାରୁ ଆମେ ମୁକୁଳି ପାରୁନୁ। ଆମ ପାଖରେ ବହୁତ ଔଷଧ ଅଛି, କିନ୍ତୁ ରୋଗରୁ ମୁକ୍ତି ମିଳୁନି। ଆମେମାନେ ଖାଉଛୁ ପିଉଛୁ, ହେଲେ ଶାନ୍ତିରେ ଟିକେ ରହିପାରୁନୁ କିମ୍ବା ମନ ଖୋଲା ହସ ଟିକେ ହସିପାରୁନୁ। ଆମେମାନେ ଚନ୍ଦ୍ରକୁ ଯାଇ ଫେରିଲୁଣି, କିନ୍ତୁ ପଡ଼ୋଶୀଙ୍କ ଘରର ବାଟ ଜାଣିନାହିଁ। ଆମେମାନେ ମହାକାଶ ବିଜୟ କରିସାରିଲୁଣି, କିନ୍ତୁ ଅନ୍ତରାତ୍ମା ଅନ୍ଧକାରରେ ସଢୁଛି। ପରିବେଶ ପ୍ରଦୂଷଣ ମୁକ୍ତ କରିବାରେ ଲାଗିଛୁ, କିନ୍ତୁ ଅନ୍ତରାତ୍ମା ପ୍ରଦୂଷିତ ହେଇ ଚାଲିଛି। ଅଣୁ ପରମାଣୁ ଭଳି କ୍ଷୁଦ୍ରାତି କ୍ଷୁଦ୍ର କଣିକାକୁ ଆମେ ଭାଙ୍ଗି ସାରିଲୁ, କିନ୍ତୁ ନିଜର ଭ୍ରାନ୍ତି ଆଉ ଅହମିକା ଅଭଙ୍ଗା ହେଇ ରହିଛି। ଆମେମାନେ ତିଷ୍ଠିବା କଳା ଜାଣିଛୁ, କିନ୍ତୁ ବଞ୍ଚିବା ଶିଖିପାରିନୁ। ଆମେମାନେ ଧାଇଁବା ଜାଣିଛୁ, କିନ୍ତୁ ଅପେକ୍ଷା କରିବା ଶିଖିନୁ। ଆମେମାନେ ଆତ୍ମସମୀକ୍ଷା କରିପାରୁନୁ, କିନ୍ତୁ ଅନ୍ୟର ଚରିତ୍ର ସଂହାର କରିବାକୁ ପଛଉନୁ। ଆମେମାନେ ଆଦର୍ଶର କଥା କହିପାରୁଛୁ, କିନ୍ତୁ ନିଜେ କେବେ ଆଦର୍ଶଟିଏ ହେଇପାରୁନୁ। ବଡ଼ ମଣିଷ, ଛୋଟ ପ୍ରକୃତି, ଲାଭ ଅଧିକା, ସମ୍ପର୍କ କମ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ରୋଜଗାର କରୁଛୁ, କିନ୍ତୁ ସଂସାର ଭାଙ୍ଗି ଯାଉଛି। ବଡ଼ ଘର ଭଙ୍ଗା। ଏତେ ଶୂନ୍ୟ ଜୀବନ, ଗୋଟିଏ ରାତିର ସମ୍ପର୍କ, ପୃଥୁଳ ଶରୀର, ଭାରାକ୍ରାନ୍ତ ମନ। ହସିବା ପାଇଁ, କାନ୍ଦିବା ପାଇଁ, ବଞ୍ଚିବା ପାଇଁ ଏବଂ ମରିବା ପାଇଁ ମଧ୍ୟ ଔଷଧ। ତଥାପି ଆମେମାନେ ଆଜି ବଞ୍ଚିଛୁ। ଏମିତି ଏକ ଦୁସ୍ଥ ରୁଗ୍ଣ ମାନସିକତାକୁ ନେଇ ଆମେମାନେ ଆଜି ବଞ୍ଚିଛୁ। ଆମେମାନେ ବିଦ୍ରୋହ କରିଚାଲିଛୁ ଏହି ସମାଜରେ ପରିବର୍ତ୍ତନ ଆଣିବା ପାଇଁ, ଅନ୍ୟାୟ ବିରୁଦ୍ଧରେ, ରୀତିନୀତି ବିରୁଦ୍ଧରେ, ସିଷ୍ଟମ ବିରୁଦ୍ଧରେ। କିନ୍ତୁ କାହିଁକି ଆମେମାନେ ବିଦ୍ରୋହ କରିପାରୁନୁ? ଆମର ନିଜ ବିରୁଦ୍ଧରେ। ନା, ଏ ସମାଜରେ ପରିବର୍ତ୍ତନ ଆଣିବାକୁ।
ଆସୁଛି। ତା ତବ କାନ୍ତା କସ୍ତେ ପୁତ୍ରଃ ସଂସାର ଅୟମ୍ ଅତୀବ ବିଚିତ୍ର ସଜ୍ଜନ ସଙ୍ଗତିରେକା ଭବତି
ତା ତବ କାନ୍ତା କସ୍ତେ ପୁତ୍ରଃ ସଂସାରୋऽୟम् ଅତୀବ ବିଚିତ୍ର ସଜ୍ଜନ ସଙ୍ଗତିରେକା ଭବତି ଭବର୍ଣ୍ଣବ ତରଣୀ ନୌକା, ଭବତି ଭବର୍ଣ୍ଣବ ତରଣୀ ନୌକା।
चार जने मिल हाथ उठाए, चार जने मिल हाथ उठाए, रोवत है चले, रोवत है चले, डगर डगर छठी मैया, ममता बढ़ाए चदरिया चले। चार जने मिल हाथ उठाए।
ମୁଁ ଘର ଘରେ ପଶୁଛି, ଦେଖିବ ମାନେ ଦେଖିକି କହୁଛି।
ସେ ଘରେ ଭିତରେ କେହି ନାହାନ୍ତି ଆପଣ?
ବୁଲାବୁଲି କରିବେ ଆଉ।
ଆରେ ଘରେ ଭିତରେ କେଉଁଠି ନାହାନ୍ତି, କୁଆଡ଼େ ଗଲେ? ତାକୁ କୋଉଠି ଭୁଲ କୁହନ୍ତୁ। ଟଙ୍କା ଟଙ୍କା ଟଙ୍କା
ମୋବାଇଲ କୋଉଦିନ ବିକିବ ଆଉ।
ଅରୁଣା, ପ୍ରତିଟି ମଣିଷ ଭିତରେ ଛଅଟି ପଶୁପକ୍ଷୀଙ୍କର ଦୁର୍ଗୁଣ ଅଛି। ପେଚାର ମୋହ, ମେଣ୍ଢାର କ୍ରୋଧ, କୁକୁରର ଈର୍ଷା, ପକ୍ଷୀର କାମବାସନା, ଶାଗୁଣାର ଲୋଭ ଏବଂ ଗରୁଡ଼ ପକ୍ଷୀର ଅହଙ୍କାର, ଏସବୁ ମୋ ଭିତରେ ବି ଅଛି। ଖାଲି ସେତିକି ନୁହେଁ, 60 ବର୍ଷ ଧରି ମୁଁ ବଞ୍ଚି ରହିଛି ଦସ୍ୟୁ ରତ୍ନାକରର ମାନସିକତା ନେଇ। କିନ୍ତୁ ଗଲା 6 ଦିନର ଆତ୍ମସମୀକ୍ଷା ପରେ ମୁଁ ଅନୁଭବ କଲି ଯେ ସମ୍ପତ୍ତି, ପଦପଦବୀ, କ୍ଷମତା, ବିଦ୍ୟା, ଶାରୀରିକ ବଳ, ସୌନ୍ଦର୍ଯ୍ୟ ଏବଂ ଆତ୍ମୀୟ ସ୍ୱଜନଙ୍କ ପ୍ରତିଷ୍ଠା ମୋତେ ଅହଙ୍କାରୀ କରିଦେଇଛି। ଏମାନଙ୍କ କବଳରୁ ନିଜକୁ ମୁକ୍ତ କରିବା ପାଇଁ ଏବଂ ସାଧାରଣ ମଣିଷଟିଏ ହୋଇ ବାକି ଜୀବନ ବଞ୍ଚିବା ପାଇଁ ମୁଁ ଗୋଟିଏ ଛୋଟିଆ ପ୍ରୟାସ ଆରମ୍ଭ କରିଛି। ବିଶ୍ୱାସ, ତୁମେ ମୋତେ ବୁଝିବାକୁ ଚେଷ୍ଟା କର, କାରଣ ତୁମେ ନାରୀ। ରହୁଛି ଜଣେ ବାନପ୍ରସ୍ଥ।
କୁଟୀର ଯାଇଥାନ୍ତେ। ଯାଇଥାନ୍ତେ ଯେ ପୂଜା ସାମଗ୍ରୀ ନେଇକି ଯାଉଛନ୍ତି।
चार जने घाट उठाए, चार जने घाट उठाए, रोवत है जग, रोवत है जग।